ପ୍ରିୟ ପରମ ମମ।
ଜନନୀ କୁଳ, ସତ୍ସଙ୍ଗ ପ୍ରେମୀ, ସତ୍ତା ପ୍ରେମୀ, ଜୀବନ ପ୍ରେମୀ ସମସ୍ତ ଭକ୍ତମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାଏ, ସମସ୍ତଙ୍କୁ ଅନ୍ତର ଜୟ ଗୋବିନ୍ଦ। ମୋର ଆଜି ପରମ ସୌଭାଗ୍ୟ, ମୁଁ ପୁନରାୟ ଆପଣମାନଙ୍କ ଗହଣରେ ଏକ ପ୍ରାତଃ କାଳରେ ପ୍ରିୟ ପରମଙ୍କର ଏକ ଭାବଧାରାରେ ଅବଗାହିତ ହେବା ପାଇଁ, ପ୍ରିୟ ପରମଙ୍କ ଭାବକୁ ମାନସ ପଟରେ ସାଇତି ରଖିବା ପାଇଁ, ଧରି ରଖିବା ପାଇଁ ଆଜି ଯେଉଁ ଅପୂର୍ବ ସୁଯୋଗ ଲାଭ କରିଛି, ସେଥିପାଇଁ ମୁଁ ଆଜି ଅହୋଭାଗ୍ୟରେ ଉପନୀତ ହୋଇଛି। ଆଉ ଏ ସୌଭାଗ୍ୟ ମୋର ଉଦୟ ହେବାର ପ୍ରଚ୍ଛଦ ପଟରେ ଯେଉଁମାନେ ଏଇ ସତ୍ସଙ୍ଗ କରି କରି ଚାଲିଛନ୍ତି, କରୁଛନ୍ତି, କରାଉଛନ୍ତି, ଅନ୍ୟମାନଙ୍କୁ ସନ୍ଦେଶ ଦେଇ ନିଜେ ଧନ୍ୟ ହେବା ସହିତ ଅନ୍ୟମାନଙ୍କୁ ଧନ୍ୟ କରୁଛନ୍ତି, ଆମର ସେଇ ସୁଭାଷ ଭାଇ, ମୁଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା ରଖୁଛି, ତାଙ୍କର ଏଇ ପୂତ ପ୍ରଚେଷ୍ଟାରେ, ସାଧୁ ଉଦ୍ୟମରେ ଏ ପ୍ରିୟ ପରମଙ୍କର ବାର୍ତ୍ତା ଘରେ ଘରେ, ପୁରେ ପୁରେ ପହଞ୍ଚିବାର ଯେଉଁ ଅପୂର୍ବ ପ୍ରୟାସ, ପରମ ପିତା ତାଙ୍କର ଚଲାପଥ ଚିର କୁସୁମିତ କରନ୍ତୁ, ସେ ଦୀର୍ଘାୟୁ ହୋଇ ଉଠନ୍ତୁ, ନିରୋଗ ହୋଇ ଉଠନ୍ତୁ। ପରମ ପିତାଙ୍କ ଜୀବନରେ ତ ଅବଲମ୍ବନ କରି ଚାଲିଛନ୍ତି, ଆହୁରି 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 ଜନ୍ମ ଜନ୍ମାନ୍ତରରେ ସେ ତାଙ୍କର ହୋଇ ରହିଥାନ୍ତୁ। ପ୍ରଭୁଙ୍କ ପାଖରେ ମୋର ଏହା ହିଁ ପ୍ରାର୍ଥନା। ଧୀରେ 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 ଭାରତ ବର୍ଷରେ ଇ ସତ୍ସଙ୍ଗ ଆରମ୍ଭ ହେଲା। ଇ ସତ୍ସଙ୍ଗ ଆରମ୍ଭ ହେଲା ପରେ ଆମେ ପ୍ରତ୍ୟେକ ସମସ୍ତେ ତା ଭିତରେ ଯୁକ୍ତ ହେଲେ, ସତ୍ସଙ୍ଗ ସୃଷ୍ଟି କଲେ, ଚାଲିଲା ଧୀରେ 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 କିଛି ଦିନ ପର୍ଯ୍ୟନ୍ତ, ପ୍ରାୟ ବର୍ଷେ ପର ପର୍ଯ୍ୟନ୍ତ ଆମର ଏ ସତ୍ସଙ୍ଗରେ ବିଭିନ୍ନ ସ୍ଥାନରେ ଠାକୁରଙ୍କର ଲୀଳାକୁ କେନ୍ଦ୍ର କରି, ଠାକୁରଙ୍କର ଜୀବନୀକୁ କେନ୍ଦ୍ର କରି, ଠାକୁରଙ୍କୁ କେନ୍ଦ୍ର କରି ଭକ୍ତ ଜୀବନର ଗାଥା ଆଲେଖ୍ୟ ବହୁ ଭାବରେ ଦେଶ ଠାରୁ ଆରମ୍ଭ କରି ବିଦେଶ ପର୍ଯ୍ୟନ୍ତ ସମସ୍ତ ଭକ୍ତମାନଙ୍କୁ ନେଇ ପରମ ପିତାଙ୍କର ଆଲୋଚନା ଆମମାନେ ସବୁ ଶ୍ରବଣ କଲେ। ତାପରେ ଯେତେବେଳେ ପରମ ପିତାଙ୍କର ସେଇ ଲୀଳାମାନ ସବୁ ଯାହା ଯେତିକି ଲୀଳା, ସବୁ ଲୀଳା ତ ଲେଖା ହେଇପାରି ନାହିଁ, ଯେତିକି ଲୀଳା ବିଭିନ୍ନ ପୁସ୍ତକରେ ଲିପିବଦ୍ଧ ହେଇ ରହିଛି, ସବୁ ଲୀଳା ଲେଖା ହେଇଥିଲେ ବିରାଟ ମାନେ କଳେବର ପୁସ୍ତକ ହେଇଥାନ୍ତା। ଏକଥା କହିବାର ଉଦ୍ଦେଶ୍ୟ, ଠାକୁରଙ୍କର ଜନ୍ମ ପୂର୍ବରୁ ଠାକୁରଙ୍କୁ କେନ୍ଦ୍ର କରିକି, ମାତା ମନମୋହିନୀ ଦେବୀଙ୍କୁ କେନ୍ଦ୍ର କରିକି, ସାଧୁ ସନ୍ଥମାନଙ୍କୁ ନେଇକରି ଲୀଳା ପ୍ରକଟିତ ହେଇଛି ଅଳ୍ପ ବହୁତ ଆମେ ଜାଣିଛେ। କିନ୍ତୁ ଠାକୁରଙ୍କ ଜନ୍ମ ଠାରୁ, ଜନ୍ମ ମୁହୂର୍ତ୍ତରୁ ଦେହାବସାନ ପର୍ଯ୍ୟନ୍ତ ପ୍ରତିଦିନ ଅନେକ ଭକ୍ତଙ୍କୁ ନେଇକି ବିଭିନ୍ନ ଲୀଳା ସଂଗଠିତ ହେଇଥାଏ। ଯଦି ଏହା ସତ୍ୟ ଦେଖିବେ, ଠାକୁରଙ୍କର ଆଗମନ 1888 ମସିହା ସେପ୍ଟେମ୍ବର ମାସ 14 ତାରିଖ, ଠାକୁରଙ୍କର ଦେହାବସାନ 1969 ମସିହା ଜାନୁଆରୀ ମାସ 27 ତାରିଖ, 26 ପୁରୀ 27। ଏଇ ଯୋଉ ମାନେ ଆବିର୍ଭାବ ଏବଂ ଦେହାବସାନ, ତିରୋଭାବ କହିପାରିବେନି। ପରମ ପିତାଙ୍କର ପୁରୁଷୋତ୍ତମଙ୍କର ଆବିର୍ଭାବ ଥାଏ, କିନ୍ତୁ ତିରୋଧାନ ନଥାଏ। ସେ ସଦା ସର୍ବଦା ଆମମାନଙ୍କ ନିକଟରେ ଚତୁର୍ଦିଗରେ ବିଭିନ୍ନ ଭାବରେ ଭରପୁର ହେଇ ରହିଛନ୍ତି। ତେଣୁ ଯୋଉ ନରଲୀଳା ରଚିତ ହେଲା, ତାକୁ ଯଦି ଦିନ ସଂଖ୍ୟାରେ ଆପଣ ଗଣିବେ, ହିସାବ କରି ଦେଖୁଥିଲି 29,335 ନା 33 ଦିନ ଏମିତି କଣ ହେଉଛି। ଯଦି 29,335 ଦିନ ଠାକୁରଙ୍କର ପୃଥିବୀ ପୃଷ୍ଠରେ ଏ ନରଲୀଳା ପ୍ରତିଦିନ ଯଦି ଗୋଟିଏ ଲୀଳା ସଂଗଠିତ ହେଇଥାଏ, ତାକୁ ଯଦି ଲିପିବଦ୍ଧ କରାଯାଇଥାନ୍ତା, ତାହେଲେ ସେ କେତେ ବଡ ପୁସ୍ତକ ହେଇଥାନ୍ତା ଚିନ୍ତା କରନ୍ତୁ। ଯାହା ହଉ, ସବୁ ତ ଲୀଳା ଲେଖାଯାଇ ପାରିନାହିଁ। ବିଭିନ୍ନ ଭକ୍ତମାନଙ୍କୁ ନେଇକରି ଯେତେବେଳେ ଯେଉଁ ଯେଉଁ ଲୀଳା ରଚନା କରାଯାଇଛି, ତାକୁ ଆମମାନେ ଅନେକ ଭକ୍ତମାନେ ତାକୁ ତୋଳି ଧରିଛନ୍ତି। ଆଉ ଆମେ ଯେଉଁମାନେ ଠାକୁରଙ୍କ ସମ୍ବନ୍ଧରେ ଆଲୋଚନା କରୁ, ଆମମାନଙ୍କର ଆଲୋଚନା କରିବାର ଧାରା କଣ, ଭଙ୍ଗୀ କଣ?
ଯେଉଁମାନେ ଠାକୁରଙ୍କ ସହିତ ଯୁକ୍ତ ହେଇ ଠାକୁରଙ୍କର ପାର୍ଶ୍ୱଦ ଭାବରେ ଥିଲେ, ଜୀବଦଶାରେ ଠାକୁରଙ୍କ ସହିତ ଠାକୁରଙ୍କ ପାଖରେ ଚଳପ୍ରଚଳ ହେଇ ଠାକୁରଙ୍କର ବିଭିନ୍ନ ଭାବରେ ସେବକ ଭାବରେ ନିଜକୁ ସମର୍ପିତ କରିଥିଲେ ଏବଂ ବହୁ ଭକ୍ତଙ୍କର ଯିବା ଆସିବା ଚାଲିଥିଲା, ସେମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ଗୋଟିଏ ଦିଗ। ସେମାନେ ଯେତେବେଳେ ଆଲୋଚନା କରିବେ, ସେ ଆଲୋଚନା ଆମମାନଙ୍କର ଆଲୋଚନା ସହିତ ସମ୍ପୂର୍ଣ୍ଣ ଅଲଗା, ସମାନ ହେବ ନାହିଁ। କାରଣ ଯେ ପ୍ରତ୍ୟକ୍ଷ ଭାବରେ ଠାକୁରଙ୍କ ସହିତ ମିଶିଥିବାରୁ, ଦେଖିଥିବାରୁ, ଶୁଣିଥିବାରୁ, ଠାକୁରଙ୍କ କଥା ନିଜ ଚରିତ୍ର ଚରିତ୍ରାୟିତ କରି ଚାଲିଥିବାରୁ ସେ ଅନୁଭୂତି, ଏବଂ ଆମେମାନେ ଯେଉଁମାନେ କହୁଛୁ ବା ମୁଁ ଯୋଉ କଥା କହୁଛି, ଯେଉଁମାନେ ଆମେ ପରମ ପିତାଙ୍କ ସଂସ୍ପର୍ଶରେ ନ ଆସି ନ ଦେଖି, ପ୍ରତ୍ୟେକ ବ୍ୟକ୍ତି ଠାକୁରଙ୍କ ସମ୍ବନ୍ଧରେ କହିବାକୁ ହେଲେ କଣ ଦରକାର? ଆମେ କେମିତି ଠାକୁରଙ୍କ କଥା କହିବା? ଠାକୁରଙ୍କ ସହିତ ତ ମିଶିନେ, ଠାକୁରଙ୍କୁ ତ ଦେଖିନେ ଚର୍ମଚକ୍ଷୁ ଦେଇ, ତାଙ୍କ ବିଷୟରେ କହିବା କିପରି? ଦୀକ୍ଷା ଗ୍ରହଣ ପରେ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରି ଯେଉଁମାନେ ଠାକୁରଙ୍କ ସହିତ ମିଶି ନିଜର ଜୀବନକୁ ପରିଚାଳନା କରିଛନ୍ତି, ସେମାନଙ୍କର ଶ୍ରୀମୁଖର କଥା, ଭକ୍ତମାନେ ଯେଉଁମାନେ ସବୁ ପୁରୁଣା ରୀତି ତାଙ୍କର କଥା, ଅନ୍ୟମାନଙ୍କର କଥା ଶୁଣିକିରି ଆମମାନେ ତାକୁ ମନେ ରଖି ସେ କଥାଟାକୁ ଅନ୍ୟ ନିକଟରେ ପରିପ୍ରକାଶ କରୁଥିଲୁ। କାଳକ୍ରମେ ଯୋଉ କଥା ପରିପ୍ରକାଶ କରୁଥିଲୁ, ଏଇଟା ଅନ୍ୟମାନଙ୍କଠୁ ଶୁଣିକିରି ପ୍ରଥମେ ଠାକୁରଙ୍କ କଥା କୁହାହେଲା। ତାପରେ ଆମର ଓଡ଼ିଆ ଭାଷାରେ ଯେଉଁମାନେ ଆମେ ଓଡ଼ିଆରେ ଆଲୋଚନା କରୁଛୁ, ଓଡ଼ିଆ ଭାଷାରେ ଆମେ ଆଲୋଚନା କରୁଛୁ, ତାପରେ ଆମର ବଙ୍ଗଳା ପୁସ୍ତକକୁ କେନ୍ଦ୍ର କରି କେତେକ ଠାକୁରଙ୍କର ଓଡ଼ିଆ ଜୀବନୀ ଲୀଳା ପୁସ୍ତକ ରଚନା କରାଗଲା ଓଡ଼ିଆ ଭାଷାରେ। ଆମର ସ୍ୱର୍ଗତ ନକୁଳ ଚନ୍ଦ୍ର ଦାସ ଲେଖିଛନ୍ତି, ଆମର ଛୋଟ ହେଲେ ବି ତାକୁ ଓଡ଼ିଆ ଭାଷା ଲେଖିଛନ୍ତି ଆମର ସ୍ୱର୍ଗତ ପଣ୍ଡିତ ସୁରେଶ ଚନ୍ଦ୍ର ଦେବଶର୍ମା ଆଉ ସ୍ୱର୍ଗତ ଆମର ଶରତକାନ୍ତ ମହାନ୍ତି। ପ୍ରାଣର ଠାକୁର ପରମ ଉଦ୍ଧାତ୍ତା ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଉ ସୁରେଶ ଦାଙ୍କର ଲେଖା ନରଲୀଳା, ବିଭିନ୍ନ ଏଇ ଓଡ଼ିଆର ଅଳ୍ପ କିଛି ଲେଖା ହେଇଛି। ଆକୁ କେନ୍ଦ୍ର କରିକି ଆମେ ଯାହା ଠାକୁରଙ୍କ କଥା କହିବୁ, ଆକୁ ବହିକି ପଢିବୁ। ପଢିଲା ପରେ ମୋର ମନେ ରଖିବା ଶକ୍ତି ଯେତିକି, ତା ଭିତରୁ ମୁଁ କିଛି କହିଲା ବେଳେ ମତେ ସୁଯୋଗ ମିଳେ ମୁଁ କହିବି। ମୋର କହିବାର ଧାରା ଠାକୁରଙ୍କ ସମ୍ବନ୍ଧରେ ଏଇଆ। ଯଦି ମୁଁ ବଙ୍ଗଳା ଶିଖେ, ବଙ୍ଗଳା ଭାଷା ଶିଖିଲି, ପଢିବା ଜାଣିଲି, ତାପରେ ଠାକୁରଙ୍କ ଦ୍ୱାରା ରଚିତ ବିଭିନ୍ନ ବଙ୍ଗଳା ପୁସ୍ତକ ପଢିବାକୁ ଲାଗିଲି। ବଙ୍ଗଳା ପୁସ୍ତକ ପଢି ସାରିଲା ପରେ ଠାକୁରଙ୍କର ଯାହା ଲେଖା ହେଇଛି ସେ କଥାକୁ ମଧ୍ୟ ମୁଁ ଅବତାରଣା କରିବି। ମୋର କହିବାର ଭଙ୍ଗୀ ହଉଛି ବହିରୁ ପଢି ଯେତିକି ମନେ ରଖିଛି ସେତିକି କହିବି। ଏ ଯୋଉ ବିଷୟ ଭିତ୍ତିକ ଆଲୋଚନା, କାହିଁକି ଏ କଥା ମୁଁ କହୁଛି, ଏ ଯୋଉ ବିଷୟ ଭିତ୍ତିକ ଆଲୋଚନା ଠାକୁର ଦେଲେ, ଆକୁ ସବୁ ଆମେ ମାନେ କେମିତି କହିବା? କହିବାକୁ ହେଲେ ମୋର ବୋଧ ଯେତିକି 25 ପଣିକିଆ ମୁଁ ଜାଣିଛି 15 ପର୍ଯ୍ୟନ୍ତ, ସେ 15 ଭିତରେ ମୋର ଜ୍ଞାନ, ମୋର ଆଲୋଚନା। 20 ଜାଣିଛି 20 ଭିତରେ, ବା 25 ଜାଣିଛି 25 ଭିତରେ। ଜ୍ଞାନର ପରିସୀମା ଆମର ଏଇଆ। ଯାହାର ମନେ ରଖିବା ଶକ୍ତି ଯେତେ ଅଧିକ, ସେ ସେତେ ଡାଟା, ସେତେ ଇନଫରମେସନ ତାର ମସ୍ତିଷ୍କରେ ସାଇତି ରଖି ତାକୁ ରଞ୍ଜେଇ ମଞ୍ଜେଇ ଭାଷା ଦେଇ ଅନ୍ୟ ନିକଟରେ ତୋଳି ଧରେ। ଭଲ ଲାଗିଲେ ହଁ ବଢିଆ କହିଲେ, ଭଲ ନ ଲାଗିଲେ କଣ କହିଲେ ତ ଆଉ। ଯାହା ହଉ ଆମର ସୁଭାଷ ଭାଇ କହୁ କହୁ ଭଲ ପାଇବା ବଶତଃ କଣ ସେ କହିଯାଆନ୍ତି, ତାର କିଛି ଇୟତା ନଥାଏ। ଯାହା ପାଇଁ ମୁଁ ସମ୍ପୂର୍ଣ୍ଣ ଅଭାଜନ, ସେଇ ଭାଷା ଗୁଡାକୁ ପ୍ରୟୋଗ କରି ଆମକୁ ସବୁ କେତେ କେତେ କଥା କହିଦିଅନ୍ତି ତାର ଠିକଣା ନାହିଁ। କିନ୍ତୁ ପ୍ରକାରାନ୍ତରେ ଦେଖିବାକୁ ଗଲେ ଆମେ ସବୁ ତାର କେହି ନୁହଁ, ଭାଜନ ନୁହଁ। କିନ୍ତୁ ତାଙ୍କର ଦୟାକୁ କେନ୍ଦ୍ର କରି, ପରମ ପିତାଙ୍କର ଦୟାକୁ କେନ୍ଦ୍ର କରି ଯେତେବେଳେ ଠାକୁରଙ୍କ କଥା କହିବାକୁ ଯାଉ, ମନେ କରନ୍ତୁ ଏ ସ୍ୱସ୍ତୟନୀର କଥା ଯୋଉ ବାଣୀ ସବୁ ଏଟା ଅନୁଶ୍ରୁତିରେ ଅଛି। ଚାରି ପାଞ୍ଚଟା ଯାକ ନିୟମ ଅନୁଶ୍ରୁତି ଲେଖା ହେଇଛି, ଅନୁଶ୍ରୁତି ଓଡ଼ିଆ ହେଇନି। ଆମେ ଓଡ଼ିଆ ଭାଷା ଲୋକ, ତାକୁ ପଢି ଆମର ବଙ୍ଗଳା ବ୍ୟାକରଣ, ବଙ୍ଗଳା ଜ୍ଞାନ, ବଙ୍ଗଳା ଭାଷାକୁ ବୁଝିବା ଯେତିକି ବୋଧ, ସେତିକି ଭାବରେ ତାକୁ ଓଡ଼ିଆ କରିକି ଆମେ କହିଦଉ। ସେଥିପାଇଁ ଅନେକ ସମୟରେ ବାଣୀ ଭୁଲ ହେଇଯାଏ ଠାକୁରଙ୍କର, ଅନେକ ଜାଗାରେ ଭୁଲ ବାଣୀ ଲେଖା ହେଇଯାଏ। ଯେହେତୁ ଆମେ ବଙ୍ଗଳାକୁ ଭଲ କରି ତାକୁ ଗ୍ରହଣ କରିପାରିନୁ, ବଙ୍ଗଳା ଆମର ମାତୃଭାଷା ନୁହେଁ। ଲେଖା ହଉଛି କଣ? ଉଷା ନିଶା, ଉଷା ଏ ଲେଖୁଛେ, ନିଶା ଏ ଲେଖିଦଉ।
ଉଷାଏ ନିଶାଏ ମନ୍ତ୍ର ସାଧନ, ଚଲା ବୁଲାରେ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ। ଓଡ଼ିଆରେ ଏଡ଼େ ବଡ଼ ଅକ୍ଷର ଲେଖା ହେଇକି ସବୁ ଟଙ୍ଗା ହେଇଛି, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ଆଜ୍ଞା, ସେଟା ନିର୍ଦ୍ଦେଶ ନୁହଁ, ନିର୍ଦ୍ଦେଶ। କିନ୍ତୁ ଆମେ ଭାବିଲୁ ବୋଧ ହୁଏ ନିର୍ଦ୍ଦେଶଟା ନିର୍ଦ୍ଦେଶ ଏକା ଭଳି ଲାଗୁଛି ନା, କିନ୍ତୁ ଆଜ୍ଞା ନିର୍ଦ୍ଦେଶ ଆଉ ନିର୍ଦ୍ଦେଶ ବହୁ ଡିଫରେନ୍ସ। ତାକୁ ଏତେ ପରେ ଅନୁଧ୍ୟାନ କରାଗଲା, ଆମ ଡିକ୍ସନାରୀ ବି ନିର୍ଦ୍ଦେଶ ଅଛି, ଓଡ଼ିଆ ଅଭିଧାନରେ ନିର୍ଦ୍ଦେଶ ଶବ୍ଦ ଅଛି, ନିର୍ଦ୍ଦେଶ ଶବ୍ଦ ଅଛି। ଯାହା ହଉ, ମୋର କହିବାର କଥା, ଠାକୁରଙ୍କ ବାଣୀକୁ ଆମେ ଆଲୋଚନା କରିବୁ ଆଜି। ତାପରେ ଆଜି ସମଗ୍ର ଭାରତ ବର୍ଷରେ ଆଜି ଠାକୁରଙ୍କୁ କେନ୍ଦ୍ର କରି ତାଙ୍କର ଦବା ବିଷୟବସ୍ତୁ ଆଜି ଆଲୋଚନା ହଉଛି ବିଭିନ୍ନ ସତ୍ସଙ୍ଗରେ। ଆଜି ବିଭିନ୍ନ ଭାବରେ ଠାକୁରଙ୍କର ଯୋଉ ସବୁ ବିଷୟ ସବୁ ଆଲୋଚନା, ମାନେ ଠାକୁର ବାଣୀ ଦେଇଛନ୍ତି, ଧର୍ମ, ଦୀକ୍ଷା, ଶିକ୍ଷା, ବିବାହ, ବିଭିନ୍ନ କଥା ସବୁ ଆଲୋଚନା ହଉଛି। ତନ୍ମଧ୍ୟରୁ ଆଜି ଆମର ଓଡ଼ିଶା ସତ୍ସଙ୍ଗକୁ କେନ୍ଦ୍ର କରି ଏଇ ଯୋଉ ମହାନ ବିଷୟ, ଆଜି ବିରାଟ ବିଷୟ, ଇଏ ଜୀବନର ସର୍ବଶ୍ରେଷ୍ଠ ଧାରା ମାର୍ଗ ଯାହାକୁ ଠାକୁର ପ୍ରଦାନ କରିଛନ୍ତି, ଯାହାର ନାମ ହଉଛି ସ୍ୱସ୍ତୟନୀ। ଆକୁ ସ୍ୱସ୍ତୟନୀ ଶବ୍ଦଟାକୁ ଶୁଣିକିରି ଆମକୁ ଟିକେ ଭଲ ଲାଗେ, କିନ୍ତୁ ତାର ପ୍ରତ୍ୟେକ ଅକ୍ଷରକୁ, ପ୍ରତ୍ୟେକ ଅର୍ଥକୁ ଯଦି ଆମେ ବୁଝି ବୁଝି ଯିବା, ତାକୁ ଆମେ ସ୍ୱସ୍ତୟନୀ ତ କେହି ଗୁରୁତ୍ୱ ଦଉନୁ। ମାନେ ବ୍ୟକ୍ତିଗତ ଭାବରେ ମୁଁ କହୁଛି, ତାର ଶବ୍ଦଟାକୁ ମୁଁ ଭଲ କରି ଗୁରୁତ୍ୱ ଦଉନଥିଲି, ସ୍ୱସ୍ତୟନୀ ଆଉ କଣ, କିନ୍ତୁ ତାର ମହତ୍ଵ, ତାର ଅର୍ଥ ଏତେ ମହାନ, ଏତେ ଉଚ୍ଚ, ଏତେ ବିରାଟ, ଏତେ ବ୍ୟାପକ, ତାର କିଛି ତୁଳନା ନାହିଁ। ଯାହାକୁ ଆମେମାନେ ଦୀକ୍ଷା ନେଇକରି ବି ଅନେକ ଦିନ ହେଲାଣି ସ୍ୱସ୍ତୟନୀ ଗ୍ରହଣ କରିପାରିନୁ, ସେଇ ରାସ୍ତାରେ ଯାଉନୁ। ଆଜି ଯୋଉ ବାଣୀଟି ଅଛି, ଏକଥା କହିବାର ଉଦ୍ଦେଶ୍ୟ, ଏଟା ଏକ ଏଭଳି ବାଣୀ ଯାହାକୁ ବୁଝିଲେ ମୁଁ ସ୍ୱସ୍ତୟନୀ ନ ନେଇ ରହିପାରିବିନି, ସ୍ୱସ୍ତୟନୀ ନ ନେଇକି ରହିପାରିବିନି। ଯୋଉ ବାଣୀ ଆଜି ଦେଇଛନ୍ତି, ଅନ୍ୟକୁ ମତେ ଛାଡି ମୋର ପାରିପାର୍ଶ୍ୱିକ ସାହି ପଡ଼ିଶା ସମସ୍ତଙ୍କୁ ମୁଁ ନିଜର ସ୍ୱାର୍ଥ ଭାବରେ, ସ୍ୱାର୍ଥ ବିବେଚନା କରି ତାଙ୍କର ସେବା କରିବି। ଅନୁସୂଚୀର କଣ ବାଣୀଟି ହଉଛି, ବଙ୍ଗଳା ବାଣୀଟି ହଉଛି ଆମର, ସିଧାସଳଖ ପଢୁଛି ମୁଁ। ପড়ା ପଡ଼ିଶୀର ବାଞ୍ଚା ବାଡ଼ାଏ রাখিস রে তুই স্বার্থ টান, তাদের ভালয় চেতিয়ে তুলিস, ଇଷ୍ଟାନୁଗ କରେ ପ୍ରାଣ। ସେମାନଙ୍କର ପ୍ରାଣକୁ ଇଷ୍ଟଙ୍କ ପଥରେ ଇଷ୍ଟ ଅନୁରାଗ କରି ତାଙ୍କୁ ଚେତେଇ ଦବୁ। କାରଣ ସ୍ୱସ୍ତୟନୀର ଚତୁର୍ଥ ନିୟମ, ଯେତେବେଳେ ସ୍ୱସ୍ତୟନୀ ଗ୍ରହଣ କଲୁ, ଦୀକ୍ଷା ପତ୍ର ଭଳି ସ୍ୱସ୍ତୟନୀ ପତ୍ର ମଧ୍ୟ ଆମକୁ ମିଳେ। ସ୍ୱସ୍ତୟନୀ ପତ୍ରର 4 ନମ୍ବର ଲେଖା ହେଇଛି କଣ? ଚତୁର୍ଥ ନିୟମ ନା, ପାରିପାର୍ଶ୍ୱିକକୁ, ଶବ୍ଦ ସ୍ୱସ୍ତୟନୀର ନିୟମ, ଚତୁର୍ଥ ନିୟମ, ପାରିପାର୍ଶ୍ୱିକକୁ ନିଜର ବଞ୍ଚିବା ଓ ବଢିବାର ସ୍ୱାର୍ଥ ବିବେଚନା କରି। ଏ ଯୋଉ ସ୍ୱାର୍ଥ ଶବ୍ଦ ଲାଗିଛି ଆଜ୍ଞା, ଆପଣ ଭାବିବେ କିଭଳି ତାକୁ ମୁଁ ଗ୍ରହଣ କରିବି। ଠାକୁର କହୁଛନ୍ତି ପାରିପାର୍ଶ୍ୱିକକୁ ନିଜର ବଞ୍ଚିବା ଓ ବଢିବାର ସ୍ୱାର୍ଥ ବିବେଚନା କରି ଅନୁସନ୍ଧିତ୍ସୁ ସେବା ଓ ସନ୍ଦୀପନୀ ଯାଜନ ସାହାଯ୍ୟରେ ସେମାନଙ୍କୁ ଇଷ୍ଟଙ୍କ ପ୍ରତି, ଇଷ୍ଟ ପ୍ରତି ଅଚ୍ୟୁତ ଭାବରେ ଅନୁରକ୍ତ କରି ତୋଳି ଉନ୍ନତ ଚଳନରେ ସମର୍ଥ କରି ତୋଳିବା। କେତେ ବଡ ବିରାଟ ଦାୟିତ୍ୱ ଦେଖିଲେ, କେତେ ବ୍ୟାପକ ଏ ଦାୟିତ୍ୱ, କେତେ ବିରାଟ କଥା ଇଏ। ନିଜେ ଯଦି ମୁଁ ଭଲରେ ରହିବାକୁ ଚାହୁଁଛି, ଭଲରେ ବଞ୍ଚିବା ବଢିବାକୁ ଚାହୁଁଛି, ନିଜର ଜୀବନକୁ ସୁନ୍ଦର ଭାବରେ ଉପଭୋଗ କରିବାକୁ ଚାହୁଁଛି, କଣ ଦରକାର? ସ୍ୱସ୍ତୟନୀର ଚତୁର୍ଥ ନିୟମ ଆଜି ଯାହା ମାନେ ବ୍ୟାପକ ବିଷୟ। ପାରିପାର୍ଶ୍ୱିକକୁ, ପାରିପାର୍ଶ୍ୱିକ ବୋଇଲେ ପ୍ରଥମେ ଆପଣ ବୁଝେ ପାରିପାର୍ଶ୍ୱିକକୁ ସହଜ ଭାବରେ ଠାକୁରଙ୍କର ବାଣୀ ତ ଯାହା ଦେଇଛନ୍ତି, ମାନେ ପଡା ପଡୋଶୀ ଆମେ ଲେଖିଛେ, ପଡା ପଡୋଶୀ ଭିତରେ ମୋର ଯାହା ରହିଲା, ପଡା ପଡୋଶୀ ଭିତରେ ଖାଲି ଲୋକମାନଙ୍କୁ ନେଇ ନୁହେଁ, ଲୋକମାନେ ତ ମୁଖ୍ୟ, ମନୁଷ୍ୟମାନେ ଆଗ, ଆମେ ତାଙ୍କ ଦେଇକରି ଇଷ୍ଟଙ୍କୁ ପ୍ରତିୟୋଗ କରୁଛେ, କିନ୍ତୁ ସମସ୍ତଙ୍କର ସେବା ପାଇଁ ପାରିପାର୍ଶ୍ୱିକକୁ ନିଜର ବଞ୍ଚିବା ବଢିବାର ସ୍ୱାର୍ଥ ବିବେଚନା କରି, ଏ ପାରିପାର୍ଶ୍ୱିକ ଭିତରେ ମୋର ଚତୁର୍ଦିଗରେ, ମତେ ଛାଡି ମୋର ଚତୁର୍ଦିଗରେ ଯାହା ଯାହା ରହିଲା, ଚେତନ ଠାରୁ ଆରମ୍ଭ କରି ଜଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସେବା ଦେଇ ସେମାନଙ୍କର ମଙ୍ଗଳ କଳ୍ପେ ମୁଁ ଯଦି ପରିଚାଳିତ ହୁଏ, ତାହେଲେ ମୁଁ ମଙ୍ଗଳରେ ରହିବି।
ମୋର ଚତୁଃପାର୍ଶ୍ୱରେ ଲୋକମାନେ ତ ଅଛନ୍ତି, ମୋର ବାପା ମା ପରିବାର ସବୁ ଅଛନ୍ତି। ତାପରେ ମୁଁ ବଞ୍ଚିବା ପାଇଁ ମୋର ପରିବେଶରେ କଣ ସବୁ ଅଛି? ବୃକ୍ଷଲତା ଅଛନ୍ତି ଆଜ୍ଞା, ତାକୁ ଛାଡ଼ିଦେଲେ ବଞ୍ଚି ପାରିବିନି। ପାଣି ଅଛି, ପବନ ଅଛି, ଜଳ ଅଛି, ମାଟି ଅଛି, ଆଉ ଉତ୍ତାପ ଅଛି, ସବୁ ପଞ୍ଚଭୂତ ଅଛି। ଏମାନଙ୍କର ସେବା ମଧ୍ୟ କରିବା ନିହାତି ମୋର ଦରକାର। ନଚେତ ମୋର ଚତୁଃପାର୍ଶ୍ୱରେ ଯଦି ପଞ୍ଚଭୂତକୁ କେନ୍ଦ୍ର କରି ପରିବେଶ ଖରାପ ହେଇଯାଏ, ମୋର ସ୍ୱାସ୍ଥ୍ୟ ଠିକ ରହିବନି, ମୁଁ ଭଲରେ ବଞ୍ଚି ପାରିବିନି, ବଢି ପାରିବିନି। ଏଇ ଯୋଉ ପରିବେଶକୁ ନେଇକରି, ପାରିପାର୍ଶ୍ୱିକକୁ ନେଇକରି, ପାରିପାର୍ଶ୍ୱିକ ମାନେ ମୋର ହଉଛନ୍ତି ସ୍ୱାର୍ଥ। ସ୍ୱାର୍ଥ ଶବ୍ଦର ଅର୍ଥ କଣ ଆଜ୍ଞା? ଦୁଃଖିତ, କ୍ଷମା କରିବାକୁ। ଏ ପାରିପାର୍ଶ୍ୱିକର ଏ ଯୋଉ ଅର୍ଥ ଆମେ ସହଜ ଭାବରେ କହିଲେ ମୋର ଚାରିପଟରେ ଥିବା ଯାହା କିଛି ତାକୁ ମୋର ପାରିପାର୍ଶ୍ୱିକ କହୁଛି। ସେମାନଙ୍କୁ ମୋର ସ୍ୱାର୍ଥ ବିବେଚନା କରି। ଏ ସ୍ୱାର୍ଥ ଶବ୍ଦକୁ ଯଦି ଆପଣ ନିଜକୁ ପଚାରିବେ, ସ୍ୱାର୍ଥ ମାନେ କଣ? ଡିକ୍ସନାରୀ ଅଭିଧାନ ଦେଖିବେ, ସ୍ୱାର୍ଥ ଅର୍ଥ ନିଜର କାର୍ଯ୍ୟ, ନିଜ ପାଇଁ କରାଯାଉଥିବା କାର୍ଯ୍ୟ, ନିଜର ମଙ୍ଗଳ ପାଇଁ। ଅଭିଧାନ ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ଅର୍ଥ, ଅଭିଧାନ ଆଭିଧାନିକ ଅର୍ଥ ନିଜର ମଙ୍ଗଳ ପାଇଁ ଯାହା କରାଯାଏ। ଦେଖନ୍ତୁ ଅଭିଧାନର ଅର୍ଥ ମଧ୍ୟ କଣ? ଅଭିଧାନର ଅର୍ଥ ନିଜର ମଙ୍ଗଳ ପାଇଁ ଯାହା କରାଯାଏ ତାହା ହଉଛି ସ୍ୱାର୍ଥ। ମାନେ କେଡ ବଡ କଥା ଏଠି। ସ୍ୱାର୍ଥ ଅର୍ଥ ମୁଁ କିପରି ଭଲରେ ବଞ୍ଚିବି ବଢିବି, ଏହା ପାଇଁ ଯାହା କରିବି କରାଯାଏ ତାହା ହେଉଛି ସ୍ୱାର୍ଥ। ଏଥିପାଇଁ ଠାକୁର କହିଲେ ପାରିପାର୍ଶ୍ୱିକକୁ ନିଜର ବଞ୍ଚିବା ଓ ବଢିବାର ସ୍ୱାର୍ଥ ବିବେଚନା କରି। ପାରିପାର୍ଶ୍ୱିକ ହିଁ ମୋର ବଞ୍ଚିବା ବଢିବାର ଖୋରାକ, ନଚେତ ମୁଁ ବଞ୍ଚି ବଢି ପାରିବିନି କସ୍ମିନ କାଳେ। ମୋର ପାରିପାର୍ଶ୍ୱିକରେ ମୋର ମା, ମୋର ବାପା, ମୋର ପରିବାର, ମୋର ପଡ଼ାପଡ଼ୋଶୀ, ମୋର ଯେଉଁମାନେ ମୋର ଚତୁର୍ଦିଗରେ ରହିଲେ, ବଞ୍ଚିବା ପାଇଁ ଏମାନେ ହିଁ ମୋର ସ୍ୱାର୍ଥ, ଏମାନେ ହିଁ ମୋର ପୁଞ୍ଜି। ଠାକୁରଙ୍କ ବାଣୀ ଆମେ ଜାଣିଛେ। ଚିନ୍ତା କରିବା, ପ୍ରଥମରୁ ମୁଁ ଯେତେବେଳେ ମାତୃଗର୍ଭରୁ ବାହାରକୁ ଆସିଲି, ପ୍ରକୃତି ଦ୍ୱାରା ଅନ୍ୟ ସବୁ ପଶୁମାନେ ପକ୍ଷୀମାନେ ନିୟନ୍ତ୍ରିତ। ଏ କଥାଟା ବୋଧେ ଇଷ୍ଟବୃତ୍ତି ବା ଅନ୍ୟ କୌଣସି ଇଏରେ ଆଲୋଚନା ହେଇଛି। ଦେଖିବେ, ଅନୁଧ୍ୟାନ କରିବେ, ପ୍ରକୃତିର ନିୟମ ଅନୁସାରେ ପ୍ରକୃତି ଦ୍ୱାରା ଅନ୍ୟ ପଶୁ ପକ୍ଷୀମାନେ ନିୟନ୍ତ୍ରିତ। ଗାଈଟିଏ ବାଛୁରୀ ଜନ୍ମ କଲା, ଅଧଘଣ୍ଟାଏ, ଘଣ୍ଟାଏ, ଦେଢ ଘଣ୍ଟା, 2 ଘଣ୍ଟା ଭିତରେ ସେ ବାଛୁରୀଟି ଠିଆ ହବ, ଧୀରେ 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 ମା ପାଖକୁ ଯାଇକି ମା କ୍ଷୀରରେ ମୁହଁ ଦେଇକି ଖାଇବାକୁ ଲାଗିବ। ଦେଖୁଛେ ଆମେ, ଗାଈଟିଏ ଜନ୍ମ ହେଲା, କିଛି ସମୟ ପରେ ଅଧଘଣ୍ଟାଏ, ଘଣ୍ଟାଏ, 2 ଘଣ୍ଟା ପରେ ବାଛୁରୀଟି ଠିଆ ହେଲା, ଧୀରେ ଧୀରେ ଠିଆ ହେବାକୁ ଚେଷ୍ଟା କରିକି ଧୀରେ ଧୀରେ ମା ଠାରୁ କ୍ଷୀର ଖାଇବ। ଦିନେ ଦିନେ ବି ଯାଉ ଆମେ ତାକୁ ଖୁଆଇଲେ। କୁକୁର ବିଲେଇ ଛୁଆ ଜନ୍ମ କରନ୍ତି ଆଜ୍ଞା, ସେଥିରେ ଦେଖିବେ, ଏଇଟା ବାସ୍ତବ ଅଭିଜ୍ଞତା। ମାନେ ବିଲେଇ ଛୁଆ ଜନ୍ମ ହେଇଥିବ, 2ଟି 3ଟି 4ଟି ଛୁଆ ଜନ୍ମ ହେଇଥିବେ, ସେମାନେ ସବୁ ଆଖି ବୁଜି ଶୋଇଥିବେ, ଆଖି ଫିଟି ନଥିବ, ଆଖି ଫିଟି ନଥିବ, ମା ପାଖ ମାନେ ଗୋଟେ ଜାଗାରେ ଶୋଇଥିବେ। ଯେମିତି ମା ପଳେଇ ଆସିବ, ବାହାରକୁ ଯାଇଥିବ, ମା ଆସିବାର ଶବ୍ଦ ଶୁଣି ଏମାନେ ଉଠି ପଡିବେ, ଗୁରୁଣ୍ଡି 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 ଯାଇକିରି ମା ଯୋଉଠି ତାଙ୍କ ପାଖରେ ଶୋଇଛି, ମାର ଚିରରେ ମୁହଁ ଦେଇ ଦେଖାଯାଉନଥିବ, ଆଖି ଫିଟିନି, କିନ୍ତୁ ଏମାନେ ମୁହଁ ଦେଇକିରି ମାନେ ଖୋଜିକିରି ଚିର ଖୋଜିକିରି ମାର ଦେଇକି କ୍ଷୀର ଖାଇବେ। କୁକୁର ଛୁଆ ମଧ୍ୟ ସେଇଆ, ବିଭିନ୍ନ ପ୍ରକାର ବତକରୁ ବା କୁକୁଡ଼ା ଅଣ୍ଡାରୁ ଛୁଆ ଫୁଟୁ ଫୁଟୁ ସେମାନେ ଖାଇବାକୁ ଆରମ୍ଭ କରିବେ। ଏଇ ଯୋଉ କଥା ଉଦାହରଣ ଦେଲି, ଏମାନେ ଯେତେବେଳେ ଗାଈ ତାର ଛୁଆଟା ହଗେ, ଗାଈ କଣ ତାକୁ ପୋଛେ? ଗାଈର ଛୁଆଟା ମୁତିଲା, ତାକୁ କଣ ଗାଈ ସଫା କରେ ନା କୁକୁର ବିଲେଇ ତାଙ୍କର ପିଲାମାନଙ୍କ ଝାଡ଼ା ପରିସ୍ରାକୁ ସଫା କରନ୍ତି? ଏମାନେ କିନ୍ତୁ ବଞ୍ଚନ୍ତି, ବଢନ୍ତି ମାକୁ କେନ୍ଦ୍ର କରିକି, ପରିବେଶକୁ କେନ୍ଦ୍ର କରି। ଆସିବା ମଣିଷ ପାଖକୁ, ମଣିଷ ଛୁଆ ଜନ୍ମ ହେଇଛି, 8 ଦିନର 10 ଦିନର ଛୁଆଟା ଶୋଇଛି, ଭୋକ ଲାଗୁଛି, କାନ୍ଦୁଛି, ମା ଆସିବ ତା ପାଖରେ ଶୋଇପଡିବ। ଏ 10 ଦିନର ଛୁଆଟା ଗୁରୁଣ୍ଡି ଗୁରୁଣ୍ଡି ଯାଇକିରି ମା ଠାରୁ ଖାଇକିରି ବଞ୍ଚିବ? ଭାବିବା ଆଜ୍ଞା, ପିତା ମାତା ମା ମୋର ଜୀବନରେ ମାଙ୍କୁ ତ ଠାକୁର ତୁଳନା ଦେଇପାରିଲେନି, ବାପାଙ୍କୁ ତ ତୁଳନା ପରିଷ୍କାର କରା ନଯାଏ, ତା ଶଯ୍ୟାକୁ ପରିଷ୍କାର କରା ନଯାଏ। ଜନ୍ମ ପରେ କେତେଟା ପିଲା ଆଜ୍ଞା ପୃଥିବୀରେ ବଞ୍ଚିବେ? ତାହେଲେ ଜନ୍ମ ପରେ ମୋର ନିକଟତର ପରିବେଶ କିଏ? ମୋର ମା।
ଜନ୍ମ ପରେ ମୋର ନିକଟତର ପାରିପାର୍ଶ୍ୱିକ କିଏ? ମୋର ମା, ମୋର ବାପା, ମୋର ପରିବାର। ଏମାନଙ୍କ ଦ୍ୱାରା ହିଁ ମୁଁ ବଞ୍ଚିଲି ପ୍ରଥମେ। ଏମାନଙ୍କ ସେବା ପରିଚର୍ଯା ବ୍ୟତିରେକେ କୌଣସି ମଣିଷ ପିଲା ବଞ୍ଚିବେନି। ଅନ୍ୟମାନେ ପ୍ରକୃତି ଦ୍ୱାରା ନିୟନ୍ତ୍ରିତ ହେଇକରି ବଞ୍ଚି ବଢି ଚାଲୁଛନ୍ତି, କିନ୍ତୁ ମଣିଷ ପିଲାର ଯଦି ସେବା କରା ନଯାଏ, ମଣିଷ ପିଲାକୁ ଯଦି ଯତ୍ନ କରା ନଯାଏ, ପରିଚର୍ଯା ନ କରାଯାଏ, ଲାଳନ ପାଳନ କରା ନଯାଏ, କୌଣସି ଗୋଟିଏ ପିଲା ଆଜ୍ଞା ବଞ୍ଚିବେନି। ନିଜେ କିଛି କରିପାରିବାନି ଆମେ ପିଲାଦିନେ। ତାହେଲେ ମୋର ଯିଏ ମତେ ଯିଏ ପିଲାଦିନୁ ମୁଁ ଜନ୍ମ ପରେ ବଞ୍ଚେଇ ବଢେଇ ରଖିଲେ ମୋର ବାପା ମା, ମୋର ପରିବାର ବର୍ଗ, ଇଏ ହଉଛନ୍ତି ମୋର ପ୍ରଥମ ପରିବେଶ। ଏବଂ ଏମାନଙ୍କ ପ୍ରତି ଏମାନେ ହିଁ ମୋର ସ୍ୱାର୍ଥ, ମଙ୍ଗଳଦାତା, ମଙ୍ଗଳକାମୀ। ଏମାନଙ୍କର ପରିଚର୍ଯ୍ୟାକୁ ମୁଁ ବଞ୍ଚିଲି। ପ୍ରଥମ କର୍ତ୍ତବ୍ୟ ମୁଁ ବଡ ହେଲା ପରେ ଏମାନଙ୍କୁ ସୁସ୍ଥ ସ୍ୱସ୍ଥ କରି ତୋଳିବା। ମା ବାପା, ମୋର ପରିବାର ବର୍ଗ ଅନ୍ୟ। ତାପରେ ଆସିଲେ ମୋର ପଡା ପଡୋଶୀ। ମୁଁ ଯେତେବେଳେ ଟିକେ ବଡ ହେଲି, ମୋର ପଡା ପଡୋଶୀ ପାରିପାର୍ଶ୍ୱିକ କଣ କଲେ ନା ଆଜ୍ଞା, ମୁଁ ବଡ ହେବା, ମୁଁ ଯେତେବେଳେ ଜନ୍ମ ହେଲି, ମୋ ପାଇଁ ଯାହା ଯାହା ଦରକାର, ମୋ ପାଇଁ କ୍ଷୀର ଦରକାର, ବଡ ହେଲି ବା ଖାଦ୍ୟ ଦରକାର, ପିଲାଙ୍କ ପାଇଁ ଯୋଉ ଖାଦ୍ୟ ଦରକାର ସେଗୁଡାକ ତ ସବୁ ଆମ ଘରେ ତିଆରି ହେଇନଥିଲା। ମନେ କରନ୍ତୁ ଆମେ ସବୁ ଚୁଡ଼ା ଗୁଣ୍ଡ ଖାଇଛୁ ପିଲାଦିନେ, ଚୁଡ଼ାକୁ ଗୁଣ୍ଡ କରିକିରି ଦିଆହେଇଛି, ସବୁ ଅମୁଲ ଭଲ ନଥିଲା। ଯୋଉ ଚୁଡ଼ା ଆମ ଘରେ ତିଆରି ହୁଏ ନା, ଯୋଉଟା ଘରେ ଚୁଡ଼ା ତିଆରି ହୁଏ ସେମାନେ ଆଣିକିରି ଦିଅନ୍ତି ଏବଂ ତାକୁ ଭାଜି ଧୋଇ ଭଲ ମନ୍ଦ କରି ଗୁଣ୍ଡ କରିକି ପିଲାମାନଙ୍କୁ କନାରେ ଛାଣିକି ଦିଆଯାଉଥିଲା। ଏଇ ଯୋଉ ଚୁଡ଼ା ପିଲାର ବଞ୍ଚିବା ପାଇଁ ଦରକାର ହେଲା ମୋ ପାଇଁ, ମୁଁ ତାକୁ ପାଇଲି କୋଉଠୁ? ମୋର ପଡୋଶୀ ପାରିପାର୍ଶ୍ୱିକ, ମୋ ଚତୁଃପାର୍ଶ୍ୱରେ ଥିବା ଜଣେ ବ୍ୟକ୍ତି ଯିଏକି ଚୁଡ଼ା ତିଆରି କରନ୍ତି, ସେ ଆଣିଦେଲେ। ଦରକାର ମୋ ପାଇଁ ତେଲ, ଔଷଧ, ମାନେ ଯାହା ଯାହା ଦରକାର। ଆଜ୍ଞା ଦେଖନ୍ତୁ ଆମ ଘରେ କେତେଟା ତିଆରି ହଉଛି ଏବଂ ବାହାରୁ କେତେଟା ଆସିଛି। ବାହାରୁ ଯାହା ସବୁ ଆସୁଛି ସେମାନେ ସବୁ ମୁଁ ବଞ୍ଚିବା ପାଇଁ ଯାହା ଯାହା ଦରକାର ପରିବେଶରେ ମୁଁ ପାଇଲି। ଯାହାର ଦୟାରେ ଜାମା ଖଣ୍ଡେ ପିନ୍ଧିଛି, ମାନେ ପ୍ୟାଣ୍ଟଟେ ପିନ୍ଧିଛି, ଶୀତରୁ ରକ୍ଷା ପାଇବା ପାଇଁ ଯାହା ଘୋଡି ହଉଛି, ମାନେ ମୁଁ ଘରେ ତିଆରି କରିନି, ମୁଁ ନିଜେ କରିନି କି ମୋ ପରିବାର ଲୋକ କରିନାହାନ୍ତି, ମୋର ପାରିପାର୍ଶ୍ୱିକ କିଏ କରିକି କେମିତି ହେଲେ କୋଉଠି ହଉନା କାହିଁକି। ଆଚ୍ଛା, ମୋର ବଞ୍ଚିବା ବଢିବା ପାଇଁ ସେମାନେ ପ୍ରଥମେ ଦାୟୀ ରହିଥିଲେ, ମୋର ମଙ୍ଗଳ ପାଇଁ ମୋର ପାରିପାର୍ଶ୍ୱିକ ଦାୟୀ ହେଇଥିଲା। ମୁଁ ଯେତେବେଳେ ବଡ ହେବି ଏମାନଙ୍କ ପ୍ରତି ମୋର କିଛି କର୍ତ୍ତବ୍ୟ ନାହିଁ, ଯାହା ଦ୍ୱାରା ମୁଁ ବଞ୍ଚିଛି ବଢିଛି। ଠାକୁର ଗୋଟେ ବାଣୀ, ସୁନ୍ଦର ବାଣୀ, ଆମେ ସବୁ ପଢିକିରି ଠାକୁରଙ୍କୁ କଣ ଧର୍ମ କଲେ, ଠାକୁରଙ୍କ କଥା ଆଲୋଚନା କଲେ ଖାଇବା ପିଇବାକୁ ମିଳିବ, କର୍ମ ନ କଲେ ଭଗବାନ ଖାଇବାକୁ ଦେବେ? ବଡ ଯୁକ୍ତି ଏଇଟା, ବିରାଟ କଥା, ସୁନ୍ଦର କଥା। ତେଣୁ ଠାକୁରଙ୍କ ବାଣୀ, ତୁମେ କର୍ମ କରିବା ପାଇଁ ଏ ଯୋଉ ଶରୀର ପାଇଛ, ଶରୀରରେ ଜୀବନୀ ଶକ୍ତି ପାଇଛ, ଆକୁ କିଏ ତମକୁ ଦେଇଛନ୍ତି? ଏଇ ଜୀବନୀ ଶକ୍ତି ଶରୀରଟା ଅଛି ବୋଲେ ଏତେ ଅହଙ୍କାର, ଏତେ ଗର୍ବ, ଏ ଶରୀର ରୂପକ ଯନ୍ତ୍ର ତମ ଜୀବନୀ ଶକ୍ତି ରହିଛି କିପରି? ଏ ଜୀବନୀ ଶକ୍ତି ପାଇଛ କୋଉଠୁ? ବାପା ମା ଜନ୍ମ ଦେଇଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ବାପା ମାଙ୍କୁ ପଚାରିବା ବା ବାପା ମାଙ୍କ ଆଗରେ କୌଣସି ପିଲା ଯଦି ମରିଯାଏ, ସେ ବାପା ମା ଆଉ ତାଙ୍କୁ ସେ ପିଲାଟାକୁ ଜୀବନ ଶକ୍ତି ଦେଇପାରନ୍ତି? ଜନ୍ମ ଦେଇଛନ୍ତି, ଏ ଶରୀରର, ଏ ହାଡ଼ର, ଏ ରକ୍ତ ମାଂସର ମାଲିକ ମୋର ବାପା ମା, କିନ୍ତୁ ଏ ଜୀବନୀ ଶକ୍ତି ଯୋଉ ଶରୀର ରକ୍ତ ମାଂସ ପ୍ରଚଳିତ ପରିଚାଳିତ ହଉଛି ଶରୀର, ଏ ଜୀବନୀ ଶକ୍ତି ଦ୍ୱାରା, ସେ ଜୀବନୀ ଶକ୍ତିର ଦାତା କିଏ? ଏ ଜୀବନୀ ଶକ୍ତିଟା ଶରୀର ଭିତରେ ଅଛି ଥବାର ତ ପିଲା ବଢୁଛି। ମୁଁ ଛୋଟ ଥିଲି, ବଢିବାକୁ ଲାଗିଲି ଧୀରେ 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 ଧୀରେ, ଯାହା ବି ହେଇଛି ଏ ଜୀବନୀ ଶକ୍ତିକୁ ନେଇକି, ଜୀବନକୁ ନେଇକିରି ଏ ଜୀବନୀ ଶକ୍ତି ମୁଁ ପାଇଛି କୋଉଠୁ? ବାପା ମାଙ୍କୁ ପଚାରିଲେ ବାପା ମା କେବେ କହିପାରିବେ ନାହିଁ, ନାଇଁ ଏ ଜୀବନୀ ଶକ୍ତି ଆମର ଦାନ। ବାପା ମାଙ୍କ ମାଧ୍ୟମରେ ଜୀବନୀ ଶକ୍ତି ଇନଫ୍ୟୁଜ ହେଇ ମୋ ଶରୀର ରୂପକ ବା ଅଙ୍କି ଡିମ୍ବ ଗଠିତ ହେଲା, ଜାଇଗୋଟ ଫର୍ମେସନ ହେଲା, ଶୁକ୍ରାଣୁ ଡିମ୍ବାଣୁ ମିଳିତରେ ଏକ କୋଷରୁ ବହୁ କୋଷ ହେଲା, ମାତୃଗର୍ଭରେ ରହିଲି, ମାତୃଗର୍ଭରୁ ବାହାରକୁ ଆସିଲି, ବାହାରକୁ ଆସିବା ପରେ ଯାହା ଯାହା ଦରକାର ତା ସବୁ ମୁଁ ଜନ୍ମ ପୂର୍ବରୁ ସବୁ ସାଇତା ହେଇ ରହିଛି। ପବନ ଦରକାର, ପବନ ଅଛି, ମଣିଷ ତିଆରି କରିନି। ପାଣି ଦରକାର, ମଣିଷ ତିଆରି କରିନି। ଉତ୍ତାପ ଦରକାର, ମଣିଷ ତିଆରି କରିନି। ଯାହା ଦରକାର ବଞ୍ଚିବା ପାଇଁ ଏଗୁଡ଼ା ସବୁ ମଣିଷ ତିଆରି କରିନି, ପରିବେଶରେ ସବୁ ଅଛି ଆଗରୁ ମୋର। ଠାକୁର କହିଲେ ତୁମେ ଖାଉଛ ଯାହାର, ପିଉଛ ଯାହାର, ତାର କରିବ ନିନ୍ଦା ଅପମାନ, ବା ତାର କରୁଛ ନିନ୍ଦା ଅପମାନ, ଏପରି ତୁମେ ଅକୃତଜ୍ଞ, କେତେ ନିକୃଷ୍ଟ ତୁମର ପ୍ରାଣ। କର୍ମ ନ କଲେ ଭଗବାନ ଖାଇବାକୁ ଦେବେନି, ଠିକ? ମଠ ମନ୍ଦିର ଗଲେ କି ଖଞ୍ଜଣି ମେଳା କଲେ କି ଭଜନ କୀର୍ତ୍ତନ କଲେ ଭଗବାନ ଖାଇବାକୁ ଦେବେ, ନିଶ୍ଚିତ କଥା। କିନ୍ତୁ ଯୋଉ କର୍ମ କରିବା ପାଇଁ ଯୋଉ ଶକ୍ତି ଆମେ ପାଇଛେ ଜୀବନ ଶରୀର ରୂପକ ଯନ୍ତ୍ରରେ, ଟିକେ ଚିନ୍ତା କରିବାନି କୋଉଦିନ ଏ ଶକ୍ତିଟା ମୁଁ ଆସିଛି କୋଉଠୁ?
ପୁଣି ଶରୀର ଯେତେବେଳେ ଚାଲିଯାଏ, ଛୁଇଁବେ ନାହିଁ ତୋତେ ଭୁଲିବେ ମୋଡ଼ା, ଛଖଣ୍ଡି କାଠ ହବ ତୋ ପାଇଁ ଲୋଡ଼ା। ଏ ଶରୀରରେ ଏ ଜୀବନୀ ଶକ୍ତି ରହିବା ପାଇଁ ଯେଉଁ ଯେଉଁ ପରିବେଶ ଦରକାର, ଯାହା ଯାହା ଦରକାର, ତାକୁ ସବୁ ପାଉଛି କୋଉଠୁ? ଖାଦ୍ୟ ଦରକାର, ପାଉଛି କୋଉଠୁ? ବସ୍ତ୍ର ଦରକାର, ପାଉଛି କୋଉଠୁ? ଦେଖିବା ପାଇଁ ଚଷମା ଦରକାର, ପାଇଛି କୋଉଠୁ? କଲମ ଦରକାର, ପାଇଛି କୋଉଠୁ? ଯାହା ମୁଁ ହେଇଛି ଆଜି ଜୀବନରେ, ଗୁଡା କଣ ସବୁ ନିଜେ ଆମ ଘରେ ଅଛି ନା ନିଜେ ମୁଁ ତିଆରି କରି ଖାଇଛି? ଆଜ୍ଞା, ସବୁ ବାହାରର। ଅନ୍ୟମାନେ ସବୁ ସମାଜ ରୂପକ ଏ ସଂସ୍ଥା ଥବାରୁ ଆମେ ପ୍ରତ୍ୟେକ ସମାଜ ଦ୍ୱାରା ନିର୍ଭରଶୀଳ। ଅନ୍ୟମାନେ ମୋର ବଞ୍ଚିବା ପାଇଁ ଜନ୍ମ ଠାରୁ କଣ ନାଇଁ କଣ କରି କରି ଚାଲିଛନ୍ତି, ତାର ଇୟତା ନାହିଁ। ଠାକୁର ସେଇମାନଙ୍କୁ କହୁଛନ୍ତି, ତୋର ପାରିପାର୍ଶ୍ୱିକ, ଯାହାଙ୍କ ଦ୍ୱାରା ତୁ ବଞ୍ଚିଛୁ ବଢିଛୁ, ପ୍ରଥମ ସ୍ୱାର୍ଥ ତୋର ସେଇମାନେ। ସ୍ୱାର୍ଥ ଅର୍ଥ ନିଜର ବଞ୍ଚିବା ବଢିବାରେ ଯାହା ଅନୁକୂଳ ମଙ୍ଗଳ, ନିଜ ପାଇଁ ଯାହା ମଙ୍ଗଳଦାୟକ ତାହା ହିଁ ସ୍ୱାର୍ଥ। ମୋ ନିଜ ଇଚ୍ଛାରେ ମୁଁ ବିଷ ଖାଇବା ମୋ ପାଇଁ ସ୍ୱାର୍ଥ ନୁହଁ। ନିଜ ଇଚ୍ଛାରେ ଅବାଟରେ ଯିବା ସ୍ୱାର୍ଥ ନୁହଁ। ବଞ୍ଚିବା ବଢିବା ପାଇଁ ଯାହା ଅଭିଧାନ କହୁଛି ଆପଣଙ୍କର ସ୍ୱାର୍ଥ ଶବ୍ଦକୁ ଆମେ ତିଆରି କରିନେ, ପୂର୍ବରୁ ରହିଛି ତିଆରି ହେଇକିରି। ଏହାର ଅର୍ଥ କଣ ନା ନିଜର ମଙ୍ଗଳଦାୟରେ, ନିଜର ଜୀବନ ପାଇଁ, ନିଜ ପାଇଁ ଯାହା ଶୁଭ, ଯାହା ମଙ୍ଗଳଦାୟକ, ତାହା ହିଁ ହଉଛି ସ୍ୱାର୍ଥ। ଠାକୁର ସେଇ କଥା ଉପରେ ହାତ ପକେଇଲେ, ତୋର ସ୍ୱାର୍ଥ ପାଇଁ ବା ବଞ୍ଚିବା ବଢିବା ପାଇଁ କିଏ ଦାୟୀ ବା କିଏ ତୋତେ ବଞ୍ଚେଇ ବଢି ରଖିଛନ୍ତି ନା ତୋର ପାରିପାର୍ଶ୍ୱିକ, ତୋର ପରିବେଶ, ତୋର ନିକଟତର ପ୍ରଥମ ପରିବେଶ, ସର୍ବପ୍ରଥମ ସର୍ବଶ୍ରେଷ୍ଠ ପରିବେଶର ନିକଟତର ବ୍ୟକ୍ତି ତୋର ମା, ତାପରେ ବାପା, ତୋର ପରିବାର, ତାପରେ ତୋର ଚତୁଃପାର୍ଶ୍ୱ ପଡ଼ା ପଡୋଶୀ ତୋର, ଯାହାଙ୍କ ପଡ଼ା ପଡୋଶୀର କେତେ ଭାବରେ ସେବାରେ ମୁଁ ପିଲାଦିନୁ ଛୋଟ ବଡ ହେଇକି ଆସିଛି, ପାଠ ପଢିକିରି ଭାଷା ଶିଖିଛି, ଏତେ କଥା ଏତେ ଭାବରେ ରଜେଇ ମଜେଇ କହିପାରୁଛି, ଏଗୁଡାକ ଶିଖିଲି କୋଉଠୁ? ବିଦ୍ୟାଳୟକୁ ଯାଇକି। ବିଦ୍ୟାଳୟ କଣ ମୁଁ ନିଜେ ତିଆରି କରିଥିଲି? ଯୋଉ ଶିକ୍ଷକମାନେ ମତେ ଶିକ୍ଷାଦାନ କରିଛନ୍ତି ସେ କଣ ମୁଁ ତାକୁ ନିଜେ ତିଆରି କରିଥିଲି? ଦେଖନ୍ତୁ, ଭାବିବା ଟିକେ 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 ଟିକେ, ନିଜର ମଙ୍ଗଳ ପାଇଁ ଯାହା ଯାହା ମୋର ପାରିପାର୍ଶ୍ୱିକରେ ଗଚ୍ଛିତ ହେଇ ରହିଛି, ସୃଷ୍ଟି ହେଇ ରହିଛି, କେମିତି ନା କେମିତି ସେମାନେ ମୋର ବଞ୍ଚିବା ପାଇଁ, ମୋର ମଙ୍ଗଳ ପାଇଁ ମୋର ଯାହା ଯାହା ଦରକାର, ସେମାନଙ୍କ ଦ୍ୱାରା ହିଁ ମୁଁ ପରିପୁଷ୍ଟ ହଉଛି। ସେମାନଙ୍କ କଥା ଟିକେ ଭାବିବେନି? ଠାକୁର ଷଷ୍ଠ ଇନ୍ଦ୍ରିୟ ଚତୁର୍ଥ ନିୟମରେ ଏ ବିରାଟ ବ୍ୟାପାରକୁ ଆମ ସହିତ ଯୁକ୍ତ କରିଛନ୍ତି। ତୁ ଏକା ନୁହଁ, ବଞ୍ଚିବାକୁ ହେଲେ ତତେ ଅନ୍ୟମାନଙ୍କର ସାହାଯ୍ୟ ନେବାକୁ ହବ। ଆଉ ଗୋଟିଏ କଥା ଦେଖିବା, ଏ ସମାଜରେ ମୁଁ ଯାହା ଆଜି ହୋଇଛି, ବା ଆଜି ଜଣେ ଡାକ୍ତର ତାର ଜୀବିକା ଅର୍ଜନ କରୁଛି, ଜଣେ ବ୍ୟବସାୟୀ ତାର ଜୀବିକା ଅର୍ଜନ କରୁଛି, ଯେଉଁ ଯେଉଁ କାର୍ଯ୍ୟ କରିକି ଜୀବିକା ଅର୍ଜନ କରୁଛନ୍ତି, ଯିଏ ଯୋଉ କାର୍ଯ୍ୟ ସବୁ କରୁଛନ୍ତି, ତାଙ୍କୁ ସବୁ ସମାଜ ରେକଗ୍ନାଇଜ ଦେଇଛି। ମନେ କରନ୍ତୁ ଜଣେ ଡାକ୍ତର, ଜଣେ ଦକ୍ଷ ଡାକ୍ତର, ସୁନ୍ଦର ଡାକ୍ତର, ବଢିଆ ଡାକ୍ତରୀ, ବହୁ ରୋଗୀ ଆଙ୍କ ଦ୍ୱାରା ସେବା ପାଇକି ହଉଛନ୍ତି। ଆଚ୍ଛା, ଜଣେ ଡାକ୍ତର ନିଜେ ପଢି ସାରିଲା ପରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ କଣ ଦରକାର? ତାର ପରିବେଶ ଦରକାର। ଏ ପରିବେଶରେ ଥିବା ରୋଗୀ ଯଦି ଡାକ୍ତରଙ୍କ ପାଖକୁ ନ ଆସନ୍ତି, ଡାକ୍ତର କାହାର ସେବା କରିବେ? ରୋଗୀ ତ ନାହାନ୍ତି, କାହାର ସେବା କରିବେ? ଡାକ୍ତରଙ୍କ ଭିତରେ ଥିବା ଯୋଉ ଦକ୍ଷତା, ଯୋଉ ଚିକିତ୍ସକର ଯୋଉ ସୁନ୍ଦର ଶୁଭ ଗୁଣ, ତା ପରିସ୍ଫୁଟନ ହବ କିପରି? ରୋଗୀମାନଙ୍କ ମାଧ୍ୟମରେ। ଯେତେ ରୋଗୀ ଡାକ୍ତରଙ୍କ ଦ୍ୱାରା ସେବା ପାଇ ସୁସ୍ଥ ହେବେ, ଡାକ୍ତରଙ୍କର ଦକ୍ଷତା ସେତିକି ବଢିବ ଏବଂ ଜଣେ ଡାକ୍ତର ହିସାବରେ, ଚିକିତ୍ସକ ହିସାବରେ ରୋଗୀ ସେବା କରି ନିଜର ପରିଚୟ ସୃଷ୍ଟି କରିବ। ଜଣେ ଡାକ୍ତର ନିଜର ପରିଚୟ ସୃଷ୍ଟି କରେ ପାରିପାର୍ଶ୍ୱିକଙ୍କୁ ନେଇ, ଅନ୍ୟମାନଙ୍କୁ ନେଇ, ରୋଗୀମାନଙ୍କୁ ନେଇ। ରୋଗୀମାନେ ତାର ବଞ୍ଚିବାର ପୁଞ୍ଜି। ଜୀବିକା ଅର୍ଜନ କରିବା ପାଇଁ ଜଣେ ଡାକ୍ତର ଯଦି ଇଚ୍ଛା କରୁଛନ୍ତି, ସେମାନଙ୍କର ପୁଞ୍ଜି କିଏ? ଏ ରୋଗୀମାନେ, ଯାହା ଶ୍ରଦ୍ଧାରେ ଖୁସିରେ ଭଲ ହେଲା ପରେ ଯୋଉ ଶ୍ରଦ୍ଧା ଅବଦାନ ନିବେଦନ କରନ୍ତି, ତାକୁ ନେଇକି ଡାକ୍ତର ଜଣେ ଜୀବିକା ଅର୍ଜନ କରନ୍ତି। ଆଜିର ଧାରା ଛାଡନ୍ତୁ, ଯଦି ଯେଉଁମାନଙ୍କ ଦ୍ୱାରା ମୁଁ ପରିପୁଷ୍ଟ ହେଲି, ଯେଉଁମାନେ ମତେ ଡାକ୍ତର ଭାବରେ ପରିଗଣିତ କରେଇଲେ, ମୋର ମାନେ ମତେ ରେକଗ୍ନାଇଜ ଦେଲେ ଜଣେ ଭଲ ଡାକ୍ତର ବୋଲି, ଯୋଉ ପାରିପାର୍ଶ୍ୱିକ ଥିବା ଲୋକମାନେ, ତାଙ୍କ ପାଇଁ ମୋର କିଛି କର୍ତ୍ତବ୍ୟ ନାହିଁ? ଏ ଜଣେ ଭଲ ମାଷ୍ଟର, ମାନେ ଭଲ ଶିକ୍ଷକ କିପରି ହେଲେ? ଛାତ୍ରମାନେ ତାଙ୍କ ନିକଟକୁ ଯିବାରୁ, ଛାତ୍ରମାନଙ୍କୁ ପଢେଇ ଭଲ ମଣିଷ କରିବାରୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ। ଛାତ୍ର ନଥିଲେ ଶିକ୍ଷକର ଶିକ୍ଷକତ୍ୱ କୁଆଡୁ ଆସିବ? ଚିନ୍ତା କରିବା। ତାହେଲେ ଶିକ୍ଷକ ଭଲ ଶିକ୍ଷକ ହବା ପାଇଁ ପରିବେଶ ଦରକାର। ପରିବେଶରେ ଥିବା ଛାତ୍ରମାନେ ଶିକ୍ଷକଙ୍କ ନିକଟକୁ ଆସି ଶିକ୍ଷକଙ୍କ ଭିତରେ ଥିବା ସେ ଶିକ୍ଷକତ୍ୱକୁ, ଭଲ ଗୁଣକୁ ପରିସ୍ଫୁଟ କରି ତୋଳିବାରେ ଛାତ୍ରମାନଙ୍କୁ ପାଇକରି ଶିକ୍ଷକ ଧନ୍ୟ ହେଇଛନ୍ତି।
ତାଙ୍କ ପଢେଇବା କାର୍ଯ୍ୟ, ଶିକ୍ଷାଦାନ କାର୍ଯ୍ୟ ସାର୍ଥକ ହେଇ ଉଠିଛି। ତାହେଲେ ଏଇ ଯୋଉ ଶିକ୍ଷକ ଆଉ ଛାତ୍ର, ରୋଗୀ ଆଉ ଡାକ୍ତର, ଏମାନଙ୍କର ଯୋଉ ସମ୍ପର୍କ ପରସ୍ପର, ଏମାନଙ୍କ ପ୍ରତି ଆମେ ଧ୍ୟାନ ଦବ ନା ଦବାନି? ଜଣେ ଡାକ୍ତର ରୋଗୀମାନଙ୍କ ପ୍ରତି ଧ୍ୟାନ ଦବ ନା ଦବନି? ନା ତାକୁ ଶୋଷିକିରି ଯେତେ ଅଛି ତାର ଧନ ଧନରତ୍ନ ସବୁ ନେଇଗଲା ପରେ ବଞ୍ଚିଲେ ବଞ୍ଚିଲା, ନ ବଞ୍ଚିଲେ ନାହିଁ। ଏହା ଯଦି ହୁଏ ତାହେଲେ ପରିବେଶର ସୁସ୍ଥତା ରହିବ ତ? ତେଣୁ ଠାକୁର ପ୍ରଥମେ ଏହାରି ଉପରେ ଆମକୁ ଦାୟିତ୍ୱ ଦେଇଛନ୍ତି ପ୍ରତ୍ୟେକ ସତ୍ସଙ୍ଗୀ ମାନଙ୍କ ପାଇଁ ବିରାଟ ଦାୟିତ୍ୱ। ସ୍ୱସ୍ତୟିନୀ ନ ନେଲେ ମଧ୍ୟ ଆପଣମାନେ ଇଷ୍ଟବୃତ୍ତି କରିବା ସମୟରେ ଇଷ୍ଟବୃତ୍ତିର ବାଣୀ ଅଛି, ପଡ଼ା ପଡ଼ୋଶୀର ସେବା ପାଇଁ ଆପଣମାନେ ନିଶ୍ଚିତ ଭାବରେ କିଛି କରିବେ, ନହେଲେ ସେ ଇଷ୍ଟବୃତ୍ତି ପୂର୍ଣ୍ଣ ନୁହେଁ। ଯୋଉ ବାଣୀ ଇଷ୍ଟବୃତ୍ତିର ବାଣୀରେ ଅଛି, ଇଷ୍ଟ ଭାତୃଭୋଜ୍ୟ ଆମେ ପ୍ରଦାନ କରୁଛେ, ଭୂତଭୋଜ୍ୟ ଦଉଛେ, ପଡ଼ା ପଡ଼ୋଶୀ ମାନଙ୍କ ପାଇଁ ରଖୁଛେ, କାରଣ ତାଙ୍କ ଦ୍ୱାରା ମୁଁ ପରିପୁଷ୍ଟ। ଠାକୁର ଯେ ବାଣୀ ଦେଲେ, ପଡ଼ୋଶୀ ଯେତେବେଳେ ନିପାତ ଯିବେ ଭାବିଛୁ ତୁ ହୋଇବୁ ଖୁସି, ଯା ଛୁଟି ଯା ବନ୍ତାରେ ତାଙ୍କୁ, ସେମାନେ ଯେତେବେଳେ ଜୀବନ ପୁଞ୍ଜି, ଜୀବନର ମୂଳଧନ ହଉଛନ୍ତି ତୋର ପଡ଼ୋଶୀ ମାନେ, ତୋର ପଡ଼ା ପଡ଼ୋଶୀ, ତୋର ପାରିପାର୍ଶ୍ୱିକରେ ଥିବା ବ୍ୟକ୍ତି ମାନେ, ତୋର ପାରିପାର୍ଶ୍ୱିକରେ ଥିବା ପରିବେଶ ତତେ ବଞ୍ଚେଇ ବଢେଇ ରଖିଛି। ଆଉ ତୁ ଯଦି ତାକୁ ନଷ୍ଟ କରିଦେବୁ, ରହିବୁ କିପରି? ଆଜି ଆସନ୍ତୁ ଟିକେ ପଳେଇ ଯିବା ବାହାରକୁ। ଆଜି ଓଡ଼ିଶା ଛାଡ଼ିବା, ଭାରତ ଛାଡ଼ିବା, ଆଉ ଟିକେ ବାହାରକୁ ଯିବା। ଆଜ୍ଞା, ପୃଥିବୀର ଅବସ୍ଥା ଆଜି କିଭଳି ଦୋଦୁଲ୍ୟମାନ, ଭୀତି ସଂକୁଳ, ଭୟରେ ଥରହର ଆଜି ପୃଥିବୀ। ଯଦି ପରମାଣୁ ଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧ ହୁଏ, ଯଦି ପରମାଣୁ ବୋମା ପଡେ, ଆଗରୁ ଥରେ ପଡିଥିଲା ଜାପାନରେ ହିରୋସୀମା ନାଗାସାକିରେ, ତା ସମ୍ବନ୍ଧରେ ଆମେ ବିଶ୍ୱ ଆଜି ଭଲ ଭାବରେ ସଚେତନ। ଆଜି ଯଦି ପୁନରାବୃତ୍ତି ତାର ଘଟେ, ତାହେଲେ ପରିବେଶ ରହିବ ତ? କେମିତି ଆଜ୍ଞା ବଞ୍ଚିବା? କାହାକୁ ନେଇ? ପରିବେଶ ତ ରହିବନି, ପବନ ଖରାପ ହେଇଯିବ, ପାଣି ଖରାପ ହେଇଯିବ, କିଛି ତ ରହିବନି ଆଉ। ଏଇଟା ଆମର ପରିବେଶ। ଏ ଯୋଉ ବିଭୀଷିକା, ଆକୁ ଦୂରେଇ ଦେବା ପାଇଁ କଣ ଦରକାର? ସୁସ୍ଥ ମନ ଦରକାର, ନିରହଙ୍କାର ଭାବନା ଦରକାର, ସାମଞ୍ଜସ୍ୟ ଚଳନି ଦରକାର। ଏ ଚଳନି, ସୁସ୍ଥ ଭାବନା ମନରେ ସୃଷ୍ଟି ହେଲେ ତ, ମନରେ ସୁସ୍ଥ ଭାବନା, ବସୁଧୈବ କୁଟୁମ୍ବଙ୍କର ଭାବନା ସୃଷ୍ଟି ହେବ କେତେବେଳେ? ଯେତେବେଳେ ଜୀବନରେ ଏଇ ସବୁର ମାଲିକ ଯିଏ, ଏ ବସୁଧୈବର ମାଲିକ ଯିଏ, ଏ ବସୁଧାର ମାଲିକ ଯିଏ, ଯାହାଦ୍ୱାରା ବସୁଧା ସୃଷ୍ଟି, ଯାହାଦ୍ୱାରା ପରିବେଶ ସୃଷ୍ଟି, ଯାହାଦ୍ୱାରା ଆମେ ସବୁ ପାଇଛେ, ତାର ମାଲିକ ଯିଏ, ତାର ସ୍ରଷ୍ଟା ଯିଏ, ତାର ଦାତା ଯିଏ, ତାଙ୍କ ପ୍ରତି ଆନୁଗତ୍ୟ ସ୍ୱୀକାର କରି ତାଙ୍କର ଦବା ବିଧାନକୁ ଯେତେବେଳେ ମଣିଷ ନିଜ ଚରିତ୍ରରେ ଚରିତ୍ରାୟିତ କରି ଚାଲେ, ମାନି ମାନି ଚାଲେ, ତାର ମସ୍ତିଷ୍କରେ ବା ତାର ମନରେ ସୁସ୍ଥ ଭାବନା ଆସେ ହିଁ ଆସେ। ଏଥିପାଇଁ ଯୁଗେ ଯୁଗେ ପରମ୍ପରା ବିଧାନ ଦେଇଛନ୍ତି। ଏବେ ବି ଆମମାନଙ୍କୁ ବିଧାନ ଦେଲେ କଣ? ପଞ୍ଚାମୃତ ପ୍ରଦାନ କରିଛନ୍ତି। ପଞ୍ଚାମୃତ ପାନ କଲେ ଯେଭଳି ସ୍ୱାସ୍ଥ୍ୟ ଅକ୍ଷୁଣ୍ଣ ରହେ, ଠାକୁର ଆମକୁ ପଞ୍ଚାମୃତ ପ୍ରଦାନ କରିଛନ୍ତି। ଯଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତୟିନୀ, ସଦାଚାର। ଏ ପଞ୍ଚ ବିଧାନ ଦ୍ଵାରା କୌଣସି ମଣିଷ ଯଦି ବିଧୃତ ହୋଇ ଉଠେ, ପରିଚାଳିତ ହୁଏ, ଧୀରେ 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 ତାର ମନରୁ ପାଶବିକତା ଦୂରୀଭୂତ ହେଇଯିବ, ହିଂସ୍ରତା ଦୂରୀଭୂତ ହେଇଯିବ, କୁତ୍ସତା ଦୂରୀଭୂତ ହେଇଯିବ। ଜଣେ ଅମଣିଷ ମଣିଷ ହବ, ଜଣେ ମଣିଷ ସୁମଣିଷ ହବ, ଜଣେ ସୁମଣିଷ ଦେବତାରେ ପରିଣତ ହେଇ ଉଠିବ। ଠାକୁରଙ୍କର ଦବାର ବିଧାନ ଆମମାନଙ୍କୁ ମଙ୍ଗଳ ରଖିବା ପାଇଁ, ସୁନ୍ଦର ରଖିବା ପାଇଁ। ଏଥିପାଇଁ ଆମମାନଙ୍କର ପ୍ରଥମ, ସର୍ବପ୍ରଥମ ମୋର ଯେତେବେଳେ ଟିକେ ମୁଁ ନିଜ ଗୋଡରେ ଠିଆ ହେଇ ନିଜସ୍ୱ ବୁଦ୍ଧିରେ ପରିଚାଳିତ ହବା ପାଇଁ ଚେଷ୍ଟା କଲି, ପରିଚାଳିତ ହେଲି, ପିଲାଦିନୁ ଏଇ ଧାରାରେ ମୁଁ ଯଦି ପରିଚାଳିତ ହେଇଥାଏ, ପରିବେଶକୁ ନେଇ ବଞ୍ଚିବା ବଢିବାର ଧାରା ବିଧାନ ମୋ ପରିବାରରୁ ଯଦି ମୁଁ ପାଇଥାଏ, ମୋର ପରିବେଶରୁ ଯଦି ମୁଁ ପାଇଥାଏ, ତାହେଲେ ଏଇ ଧାରାରେ ମୁଁ ପରିଚାଳିତ ହେବି। ଯଦି ପରିବେଶରୁ ମାନେ ପରିସ୍ଥିତିରୁ ମୁଁ ଯଦି ଏଇ ଶିକ୍ଷା ପାଇଥାଏ, ସେ ଦେଶ ତୋର ପୁରା ଶତ୍ରୁ। ପିଲାଙ୍କୁ ଯଦି ମୂଳରୁ ଯଦି ସ୍କୁଲରେ ଏଇ ଶିକ୍ଷା ଦିଆଯାଏ ଯେ ତୋ ପଡୋଶୀ ଦେଶଟା ନା ତୋର ପୁରା ଶତ୍ରୁ, ସେ ପିଲା ବଡ ହେଲେ ପଡୋଶୀ ଦେଶର ଗୁଣ ଗାଇବେ ନା ତାର ଶତ୍ରୁ ହେଇ ଉଠିବେ? ଚିନ୍ତା କରନ୍ତୁ। ଏ ଯୋଉ ଶିକ୍ଷା ଆଜି ପୃଥିବୀରେ ଚାଲିଛି ବିଭିନ୍ନ ଭାବରେ, ନାମ ନେବାକୁ ଚାହୁଁନି, ସମ୍ପ୍ରଦାୟ ସମ୍ପ୍ରଦାୟକୁ କେନ୍ଦ୍ର କରି ଆଜିର ବିଭେଦତା, ଦେଶ ଦେଶକୁ କେନ୍ଦ୍ର କରି ଆଜିର ଅସ୍ଥିରତା, ଏଇଟା ମଣିଷର ଏଇ ଜ୍ଞାନର ଅଭାବ ଯୋଗୁଁ, ସୁଭାବନାର ଅଭାବ ଯୋଗୁଁ, ଅନିୟନ୍ତ୍ରିତ ମନ ଯୋଗୁଁ ଆଜି ଦୁନିଆରେ ଯାହା କିଛି ହଉଛି ସବୁ ଏଇ ଅନିୟନ୍ତ୍ରିତ ମନକୁ ନେଇ ମଣିଷ ଅନେକ କିଛି ଜାଣେ। ମଣିଷର ମସ୍ତିଷ୍କ ଆଜି ଅନେକ ଜ୍ଞାନର ଗନ୍ତାଘର। ମୁଁ ଆଜ୍ଞା ଏଗୁଡ଼ା ସବୁ କହୁଛି ଆଜ୍ଞା, ମନେ ରଖିଛି ବୋଲି କହୁଛି ଆପଣଙ୍କୁ। ତାହେଲେ ଯିଏ ଏକଥା ସବୁ ମନେ ରଖିନାହାନ୍ତି ସିଏ ଅଜ୍ଞାନୀ ଲୋକ। ମୁଁ ମନେ ରଖିଛି ବୋଲି ମୁଁ ଜ୍ଞାନୀ? ମୁଁ ଆପଣମାନଙ୍କରେ ସୁନ୍ଦର ଭାବରେ କହୁଛି, ମୁଁ ଜ୍ଞାନୀ ଲୋକ ନା ଆଉ? କେଡ଼େ ସୁନ୍ଦର ଭାବରେ କହୁଛି ଆଜ୍ଞା। ମନେ ରଖିଲେ, ସୁନ୍ଦର ଭାବରେ କହିଲେ ଯଦି ଜ୍ଞାନୀରେ ଗଣା ହଉଥାନ୍ତେ, ତାହେଲେ ଅଜ୍ଞାନୀ ରହିବେ କାହିଁ ଆଜ୍ଞା? ଯାହା ମୁଁ ଜାଣିଲି, ଆଜି ପ୍ରତ୍ୟେକ ମନୁଷ୍ୟରେ ଆଜି ସବୁ କମ୍ପ୍ୟୁଟର ଛୁଆ, ମୋବାଇଲ ଛୁଆ, ସେମାନଙ୍କର ମୋବାଇଲ ଆଉ ସେମାନଙ୍କର ମନ ଇନଫରମେସନ ବ୍ୟୁରୋ ପାଲଟି ଯାଇଛି। କେତେ କଣ ଶିଖୁଛନ୍ତି। ଠାକୁରଙ୍କର ଭାବନାରେ, ଠାକୁରଙ୍କର ଦର୍ଶନରେ ମଣିଷ ଭଲ କଣ ଜାଣେ, ମନ୍ଦ କଣ ଜାଣେ। ସେଦିନ ଘୋଷିତ ହେଇଥିଲା, ଜାନାମି ଧର୍ମ ନ ଚ ପ୍ରବୃତ୍ତି, ଜାନାମି ଜାନାମି ଧର୍ମ ନ ଚ ନିବୃତ୍ତି। ଦୁର୍ଯ୍ୟୋଧନ କହିଥିଲେ ପ୍ରଭୁଙ୍କ ପାଖରେ, ମଣିଷ ଭଲ କଣ ଜାଣେ, ମନ୍ଦ କଣ ଜାଣେ, କିନ୍ତୁ ମନ୍ଦକୁ ପରିହାର କରି ଭଲ ରାସ୍ତାରେ ଯିବାର ଯୋଉ ବିଧାନ, ଯୋଉ ପଥ, ଯୋଉ ଧାରା, ତାକୁ ସିଏ ଜାଣେ ନା। ଏଥିପାଇଁ ପୃଥିବୀର ଅସ୍ଥିରତା। ଏହା ମଣିଷ ଜାଣିବ ଏଇ ପରମ ପିତାଙ୍କର ବିଧାନରେ ବିଧୃତ ହେଇ ଉଠିଲେ। ପରମ ପିତାଙ୍କର ଯେତେ ବିଧାନ ଅଛି, ସର୍ବଶ୍ରେଷ୍ଠ ବିଧାନ ହଉଛି ଏଇ ସ୍ୱସ୍ତୟନୀ ବ୍ରତ। ଯେତେ ବ୍ରତ କରବା ତୁହି ଶ୍ରେଷ୍ଠ ସ୍ୱସ୍ତୟନୀ, କରୁ କରୁ ହିଁ ଦେଖିପାରିବୁ ଉନ୍ନୟନର ଖଣି। ଉନ୍ନୟନ ମାନେ ମଙ୍ଗଳର, ମଙ୍ଗଳର ଖଣି। ଏଇ ମଙ୍ଗଳର ଖଣିରେ ରହିବା ପାଇଁ, ଖଣିରୁ ଅମାପ ଧନ ସଂଗ୍ରହ କରିବା ପାଇଁ କଣ କରିବା ଦରକାର? ପାଞ୍ଚଟି ନିୟମ ମାନି ଚାଲିବା। ଆମେ ଜାଣିଛେ, ତାର ତିନୋଟି ନିୟମ ଯାଇଛି। ପ୍ରଥମ ନିୟମ, ଶ୍ରୀମନ୍ଦିରର ବିଗ୍ରହ ଭାବି ଯତ୍ନ କରିବ ଶରୀରଟିକୁ, ସହନ ପଟୁ ସୁସ୍ଥ ରଖିବ, ବିଧି ମାଫିକି ପାଳିବ ତାକୁ, ଏକ ନମ୍ବର। ଦୁଇ ନମ୍ବର, ପ୍ରବୃତ୍ତି ତୋର ଯେତେବେଳେ ଯେବେଳେ ଯେପରି ଯେଉଁ ଭାବରେ ମାରିବ ଉଙ୍କି, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ଘୁରାଇ ଦେବୁ ତାର ସେ ଝୁଙ୍କି। ଇଷ୍ଟ ସ୍ୱାର୍ଥ, ଇଷ୍ଟ ଚାହାନ୍ତି ତ ମୁଁ ଦେଶର ଶାସନକର୍ତ୍ତା, ମୁଁ ପ୍ରଭୁ ଚାହାନ୍ତି ତ ଅନ୍ୟ ଦେଶ ଉପରେ ବୋମାବାର୍ଡ କରିବା ପାଇଁ, ଅନ୍ୟର ସ୍ୱାର୍ଥକୁ ନଷ୍ଟ କରିବା ପାଇଁ, ବା କଳ କୌଶଳ କରି ଅନ୍ୟ ଦେଶକୁ ଦବାଇ ଦେଇକି ମୁଁ ପୃଥିବୀରେ ପ୍ରଥମ ହବା ପାଇଁ ପ୍ରଭୁ ଚାହାନ୍ତି ତ ମୋର ଚିନ୍ତା କରିବି। ପ୍ରବୃତ୍ତି ମାନେ ଯେ ପ୍ରବୃତ୍ତି ତୋର ଯେବେଳେ ଯେପରି ଯେଉଁ ଭାବରେ ମାରିବ ଉଙ୍କି, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ। ଏ ବାଗ ଏ ଦିଗ ଦେଇକି ପ୍ରଭୁ କଣ କହିଛନ୍ତି, ପରମ ପିତା କଣ କହିଛନ୍ତି, ମଙ୍ଗଳ ବିଧାନ କଣ ଅଛି, ଘୁରାଇ ଦେବୁ ତାର ସେ ଝୁଙ୍କି। ତାପରେ ତିନି ନମ୍ବର, ଯେଉଁ କାର୍ଯ୍ୟରେ ଯାହା ଭଲ ବୋଲି ଆସିବ ମନେ ତତ୍କ୍ଷଣାତ୍ କାର୍ଯ୍ୟରେ ତାହା ପରିଣତ କର, ରୋଧ କରି ତୋର ତାର ସବୁ ବ୍ୟାଘାତ। ଶୁଭ ଚିନ୍ତାକୁ କାଲି ପରଦିନ ବୁଝାଉଥିଲେ, ଆମ ରମଦା ଥିଲେ, ବିଜୟଦା ଥିଲେ, ଆଉ ସବୁ ଅନ୍ୟମାନେ ସବୁ ଆଲୋଚନା କରୁଥିଲେ, ଆମର ଆଚାର୍ଯ୍ୟ ଆମର ହୃଷିକେଶ ଦା ଥିଲେ, ସମସ୍ତେ କରୁଥିଲେ ଆଲୋଚନା ସବୁ କେମିତି ମାନେ ଏଇସବୁ ମନରେ ଯାହା ଭଲ ବୋଲି ସୃଷ୍ଟି ହୁଏ ତାକୁ ଆମେ କାର୍ଯ୍ୟ ଲଗା, ଭଲ କଣ ବୁଝେଇଛନ୍ତି ସବୁ ଶୁଭ ଅଛି ବଞ୍ଚିବା ବଢିବାର ଯୋଉ ଚିନ୍ତା। 4 ନମ୍ବରରେ ପ୍ରତିବେଶୀଙ୍କର ଜୀବନ ବୃଦ୍ଧିରେ ରଖିବୁରେ ତୁହି ସ୍ୱାର୍ଥ ଟାଣ, ସେମାନଙ୍କର ଭଲ ଚେତାଇଣ ଦବୁ, ଇଷ୍ଟାନୁଗ କରିଣ ପ୍ରାଣ। ସେମାନଙ୍କର ପ୍ରାଣକୁ ଇଷ୍ଟଙ୍କର ଅନୁଗ କରିବା ପାଇଁ, ଇଷ୍ଟଙ୍କର ପଥରେ ପରିଚାଳିତ କରିବା ପାଇଁ, ଇଷ୍ଟଙ୍କୁ ଭଲ ପାଇବା ପାଇଁ, ସେମାନେ ତୋର ପରିବେଶ, ତୋର ପଡୋଶୀ ମାନେ କିଭଳି ବ୍ୟଗ୍ର ହେଇ ଉଠିବେ, କିଭଳି ଚେତିତ ହେଇ ଉଠିବେ, କିଭଳି ଜାଗ୍ରତ ହେଇ ଉଠିବେ, କିଭଳି ଇଷ୍ଟଙ୍କୁ ଭଲ ପାଇବେ, ପରିବେଶ ତୋର କେମିତି ଇଷ୍ଟମୟ ହେଇ ଉଠିବ, ଏଥିପାଇଁ ତୋର ପ୍ରଚେଷ୍ଟା ପ୍ରଥମ ଦରକାର। ସେମାନଙ୍କର ଭଲ ଚେତାଇଣ ଦବୁ। ଚେତାଇଣ ମାନେ ତାଙ୍କୁ ବତେଇବୁ, କହିବୁ, ବୁଝେଇବୁ, ଧରେଇବୁ। ଇଷ୍ଟାନୁଗ କରିଣ ପ୍ରାଣ, ଇଷ୍ଟ ଅନୁଗ, ଇଷ୍ଟ ବୋଇଲେ ମଙ୍ଗଳ, ମଙ୍ଗଳ ପଥରେ ଯିବା ପାଇଁ ଯେଉଁ ଧାରା ତାଙ୍କୁ ପ୍ରଦାନ କରି ବତେଇ ଦେଇ କହିଦେଇ ତାଙ୍କୁ ସେଇଭଳି ପଥରେ ନବୁ। ନେଲେ ତୁ ନିଜକୁ ଉପଭୋଗ କରିବୁ। ରାତି 10ଟାରେ ମନେ କରନ୍ତୁ ମାନୁଆଲ ସତ୍ସଙ୍ଗ, ମୁଁ ସୁଭାଷ ଭାଇ ଘରକୁ ଯାଇଛି, ତାଙ୍କର ପୁଅର ଜନ୍ମଦିନ କି ତାଙ୍କର ନିଜର ପାଳନ କରୁଛନ୍ତି ଡାକିଥିଲେ, ମୁଁ ଯାଇ ପହଞ୍ଚିଛି। ସତ୍ସଙ୍ଗ ସାରି ମୁଁ ଆସି ରାତି 11ଟାରେ ଘରେ ପହଞ୍ଚିଲି କଟକରେ। ଘରେ ପହଞ୍ଚିଲା ବେଳକୁ ମୁଁ ଯୋଉ ଅଛି, ଯୋଉ କଲୋନୀରେ ଅଛି, ମୋର ପାରିପାର୍ଶ୍ୱିକ ଯେଉଁମାନେ ସବୁ ଅଛନ୍ତି, ମୁଁ ଆସିଲା ବେଳକୁ 12ଟା ହେଇଗଲାଣି। ଏମାନେ ସବୁ ମଦ ଖାଇ ତା ଭିତରୁ ଦି ଚାରିଟା ବାଡ଼ିଆ ପିଟା ହଉଛନ୍ତି, ସୁଦାସୁଦି କରୁଛନ୍ତି, ରାବଣ ଯୁଦ୍ଧ, ସବୁ ନାନା ପ୍ରକାର ଅଭାଷା କୁଭାଷା କହୁଛନ୍ତି। ମୁଁ ଯେତେବେଳେ ଆସି ପହଞ୍ଚିବି, କେଡ଼େ ବଢିଆ ଲାଗେ ମତେ କହିଲେ। ଆଗକୁ ଶୁଣିକିରି ମୋ ଘରେ ଥିବା ମୋର ପୁଅ ବୋହୂ, ମୋର ଝିଅ, ମୋ ସ୍ତ୍ରୀ, ଏମାନେ ସବୁ ବଡ଼ ଆନନ୍ଦରେ ରହିବେ ତ ବାହାରରେ ପରିବେଶରେ ଏଭଳି ଅଶ୍ରାବ୍ୟ ଗାଳିଗୁଲଜ ଶୁଣି, ଅଭାଷା ଶୁଣି। ଯଦି ମୁଁ ଯୋଉ କଲୋନୀରେ ଅଛି ମୋର ଦେହ ଖରାପ ହେଲେ, ଜ୍ୱର ଟିକେ ହେଲେ, ମୋର ପୁଅ, ମୋର ଝିଅ, ମୋର ପରିବାର, ମୋ ପରିବାର ଲୋକ ବାହାରିକି ମତେ ଡାକ୍ତରଖାନା ନେବା ପୂର୍ବରୁ ମୋର ପଡ଼ା ପଡ଼ୋଶୀ ଯଦି ସେ ଖବର ପାଇକି ମତେ ଚାଲ ଚାଲ ଡାକ୍ତରଖାନା ନେଇଯିବା, ଏହା ଯଦି କହିକିରି ମତେ ମୋ ଘରର ଲୋକ ଡାକ୍ତରଖାନା ନେବା ପୂର୍ବରୁ ମୋର ପଡ଼ୋଶୀ ମାନେ ଯଦି ମତେ ଡାକ୍ତରଖାନା ନେଇଗଲେଣି, ତାହେଲେ ଏଇଟା କେତେ ମଙ୍ଗଳଦାୟକ କହିଲେ। ତାହେଲେ ମୋର ପଡ଼ୋଶୀ ମାନେ ମତେ ଡାକ୍ତରଖାନା ନେବା ପାଇଁ ମୋର କଣ କରଣୀୟ, ମୋର କଣ କର୍ତ୍ତବ୍ୟ, ପ୍ରଥମେ ତାକୁ ମୁଁ ଦେଖିବି। ପଡ଼ୋଶୀ ମାନଙ୍କୁ ଇଷ୍ଟଙ୍କ ପ୍ରତି ସଚେତନ କରେଇ ଇଷ୍ଟପ୍ରାଣ କରି ଗଢି ତୋଳିଥିଲେ ମୋର ଭଲ ମନ୍ଦରେ ସେମାନେ ପ୍ରଥମେ ଆସି ପହଞ୍ଚିଯିବେ। ଥବ, କଦାକାର ଥବ, ଅସାମଞ୍ଜସ୍ୟ ଥବ, ଅନିୟନ୍ତ୍ରିତ ଥବ, ମୁଁ କଣ ସେଠି ରହିପାରିବି ଆଜ୍ଞା? କିପରି ଏ କଲୋନୀ ଛାଡି କୁଆଡେ ଯିବା ପାଇଁ ଚିନ୍ତା କରିବି? କାରଣ ଏଠି ମୁଁ ଭଲରେ ଚଳିପାରିବିନି। ଆଉ ଯୋଉଠି ଯାଇ ପହଞ୍ଚିବି ସେଠି ଯଦି ଭଲ ନ ମିଳିଲା କୁଆଡେ ଯିବି ଆଜ୍ଞା? ସେଥିପାଇଁ ଠାକୁର କହୁଛନ୍ତି, ତୁ ଯୋଉଠି ରହିବୁ ତୋର ପ୍ରତିକୂଳ ପରିବେଶକୁ ଅନୁକୂଳରେ ପରିଣତ କରିବା ପାଇଁ ଯାହା ଯାହା କର୍ତ୍ତବ୍ୟ ପ୍ରଥମେ ତାକୁ କରିବୁ। ସେଥିପାଇଁ ପ୍ରଥମେ ଠାକୁର ଆମକୁ ଚେତେଇ ଦେଲେ ଏଇ ପାରିପାର୍ଶ୍ୱିକକୁ ନିଜର ବଞ୍ଚିବା ବଢିବାର ସ୍ୱାର୍ଥ। ବହୁ କଥା ଅଛି ଆଜ୍ଞା, କହି ଚାଲିଥିଲେ ରାତି ରାତି ବିତିଯିବ। ଆ ପାଇଁ ମୁଁ ନିଜକୁ ଉପଭୋଗ କରିବା ପାଇଁ ହେଲେ, ମୋର ରେକଗ୍ନାଇଜ ପାଇବା ପାଇଁ ହେଲେ, ମୋର ଜୀବନକୁ ଉପଭୋଗ କରିବା ପାଇଁ ହେଲେ କଣ ଦରକାର? ମୁଁ ବୋଲି କହୁଛି ଯୋଉ ମୁଁ ନିଜକୁ ଉପଭୋଗ କରିବା ପାଇଁ ମୁଁ ଯୋଉ ଶବ୍ଦ ଉଚ୍ଚାରଣ କରୁଛି, ଏଇ ମୁଁ ନିଜ ଭିତରେ ଥିବା ଯୋଉ ମୁତ୍ୱ, ନିଜର ପରିଚୟ ପାଇବା ପାଇଁ କଣ ପ୍ରଥମେ ଦରକାର? ମୁଁ କୁ ଇଂଲିଶରେ I କହନ୍ତି। I ନିଜର ରେକଗ୍ନାଇଜ ପାଇବ, I ନିଜକୁ ଚିହ୍ନିବ କେତେବେଳେ? You ଥିଲେ ତ। You ଯଦି ନଥାନ୍ତି I ଚିହ୍ନିବ, ନିଜର ରେକଗ୍ନାଇଜ ପାଇବ କୋଉଠୁ? You ଅଛି ବୋଲି ତ ଆଇର ପରିଚୟ ମିଳୁଛି। ଯଦି you ନଥାଏ I କୋଉଠୁ ପରିଚୟ ପାଇବ? ତା ଅର୍ଥ ମୁଁ ମୋର ପରିଚୟ ପାଇବି କାହାକୁ ନେଇକରି? ୟୁକୁ ନେଇକରି, ତ ଆପଣମାନଙ୍କୁ ନେଇକରି, ପରିବେଶକୁ ନେଇକରି। ଆପଣମାନେ ନଥିଲେ ମତେ କିଏ ଚିହ୍ନିବ? ଆଜି ଘୋଷଣା କରିଦେଲେ ଆଜି ଓଡ଼ିଶାର ଭାରତର ବିରାଟ ବକ୍ତା, ବିଭିନ୍ନ କଥା କହନ୍ତି, ସବୁ କହିଦେଲେ ସୁଭାଷ ଭାଇ ବଡ ସୁନ୍ଦର ଭାବରେ। ଏ ଯୋଉ କଥା କହିଲେ, କୋଉଠି କହିଲେ? ମୋର ପରିଚୟ ସୃଷ୍ଟି କରି ଦେଇଦେଲେ ଆପଣମାନଙ୍କ ଆଗରେ। ଆପଣମାନେ ଥିଲେ ବୋଲି ତ ଆଜି ଏତେ ଲୋକ ଏ ସତ୍ସଙ୍ଗରେ ଯୁକ୍ତ ହେଇଛନ୍ତି ବୋଲି ତ ମୋର ପରିଚୟଟା ମୁଁ ପାଇପାରୁଛି, ମୋ ପରିଚୟ ସେ କରେଇ ଦଉଛନ୍ତି। ଯଦି ଆପଣମାନେ ନଥାନ୍ତେ ତାହେଲେ ସତ୍ସଙ୍ଗ ଆଗକୁ ଚାଲନ୍ତା କିପରି? କଣ ଏକାଠିଆ ସୁଭାଷ ଭାଇ ତାର କରନ୍ତେ? ଏକାଠିଆ ନିଜେ କରିକିରି ସବୁ ନିଜେ କହିକିରି ସବୁ କରୁଛନ୍ତି ନା? ଆଜି ଉପଭୋଗ୍ୟ ସତ୍ସଙ୍ଗ ହେଇ ଉଠିଛି ଆପଣମାନଙ୍କୁ ନେଇକିରି, ପରିବେଶକୁ ନେଇକିରି। ପରିସ୍ଥିତି ସୁନ୍ଦର ବାତାବରଣରେ ପରିସ୍ଥିତିରେ ପ୍ରସ୍ଫୁଟିତ ହଉଛି ଏଇ ୟୁକୁ ନେଇକିରି। You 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 I ନିଜର ରେକଗ୍ନାଇଜ ପାଏ, ମୁଁ ନିଜର ମୁତ୍ୱକୁ ଜାହିର କରେ ସେତିକି ବେଳେ you ଥିଲେ, ଆପଣମାନେ ଥିଲେ। You ନାହିଁ ତ ମୁଁ କୋଉଠି ପାଇ ଆସିବ? ମତେ ପରିଚୟ କରେଇବ।